ନମସ୍କାର, ମାଷ୍ଟର ଷ୍ଟ୍ରୋକକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ସେବା କ୍ଷେତ୍ରରେ ଆପଣ ଦେଖିବେ, ଡାକ୍ତରଙ୍କୁ ସର୍ବୋଚ୍ଚ ଦର୍ଜା ଦିଆଯାଏ, ମାନେ ସବୁଠୁ ଉପରେ ରଖାଯାଏ, ଦ୍ୱିତୀୟ ଭଗବାନ ବୋଲି କୁହାଯାଏ ଡାକ୍ତରମାନଙ୍କୁ। ଡାକ୍ତରମାନେ ସେବା କରନ୍ତି ଏବଂ ସେବା ବଦଳରେ ମୂଲ୍ୟ ବି ନିଅନ୍ତି, ପଇସା ବି ନିଅନ୍ତି, ଆର୍ଥିକ ସ୍ତରରେ ନିଜକୁ ସମୃଦ୍ଧ କରାନ୍ତି। ଏଇଟା ସ୍ୱାଭାବିକ କଥା, ଯିଏ ସେବା ଦେବ ସେ ନିଜେ ସମୃଦ୍ଧ ହେବ, ଠିକ୍ ଅଛି। ଏବଂ ସେ କେବଳ ସେବା କ୍ଷେତ୍ରରେ ରୁହନ୍ତି, ମାନେ ଡାକ୍ତର ହିସାବରେ ତାଙ୍କର ଯେତିକି ଟ୍ରିଟମେଣ୍ଟ କରିବା କଥା ସେତିକିରେ ନିଜକୁ ସୀମିତ ରଖନ୍ତି। ଏ ଗୋଟିଏ ବର୍ଗ। ଆଉ କିଛି ବର୍ଗ ଅଛନ୍ତି ଡାକ୍ତରମାନଙ୍କ ସିଷ୍ଟମରେ, ସେମାନେ ଡାକ୍ତରୀ ସେବାଟାକୁ ମଧ୍ୟ ବଦନାମ କରାନ୍ତି। ଅତି ସ୍ୱଳ୍ପ ହେଲେ ମଧ୍ୟ କିଛି ଅଛନ୍ତି, ଲାଞ୍ଚ କାରବାରରେ ମଧ୍ୟ ସମ୍ପୃକ୍ତିର କଥା ଅଛି, ତାଙ୍କ ପାର୍ଟ ଛାଡ଼ି ଦିଅନ୍ତୁ। କିନ୍ତୁ କୋଉଠି ନା କୋଉଠି ସ୍ୱୀକାର କରିବାକୁ ପଡ଼ିବ, ଡାକ୍ତରମାନେ ଦ୍ୱିତୀୟ ଭଗବାନ। କିନ୍ତୁ ସେ ଭିତରେ କିଛି ଡାକ୍ତର ଅଛନ୍ତି ଯେଉଁମାନେ ଏସବୁ ସିଷ୍ଟମ ଭିତରୁ ନିଜକୁ ଆହୁରି ଉପରକୁ ନେଇଯାଆନ୍ତି। ମାନେ ହେଉଛି ଡାକ୍ତର ହିସାବରେ ନିଜକୁ ପ୍ରତିପାଦିତ କରିଛନ୍ତି, ଭଲ ଡାକ୍ତର ହେଇଛନ୍ତି, ଲଗାତାର ଟ୍ରିଟମେଣ୍ଟ ବି କରୁଛନ୍ତି ବିଭିନ୍ନ ଡାକ୍ତରଖାନାରେ, କିନ୍ତୁ ତା ବାଦ ଆହୁରି କିଛି ଅଧିକ ଯାଇକି ସମାଜ ସେବାରେ ନିଜକୁ ବ୍ରତୀ କରିଛନ୍ତି। ସେମିତି ଜଣେ ଡାକ୍ତରଙ୍କୁ ଆଜି ଆମେ ମାଷ୍ଟର ଷ୍ଟ୍ରୋକରେ ଅତିଥି କରିଛୁ। ବିଭିନ୍ନ ମେଡ଼ିକାଲରେ ଲୋକଙ୍କୁ ସେବା ଯୋଗାଉଛନ୍ତି। ଯେଉଁଠୁ ଯେ ଗରିବ ଲୋକ ଆସିଲା, ସେ ସେଠି ସେବା ପାଇଲା। ଆଞ୍ଚଳିକ ସ୍ତରରେ ଡାକ୍ତରୀ ସେବା ପ୍ରଦାନ କଲେ, ଯେଉଁଠି ଯେ ଗରିବମାନେ ତାଙ୍କୁ ସେବା ଦିଆଗଲା। ଗ୍ରାମାଞ୍ଚଳରେ ବ୍ୟାପକ ଭାବରେ ସେବା ପହଞ୍ଚାଗଲା, ଗ୍ରାସରୁଟ୍ରେ ଲୋକଙ୍କ ପାଦ ପାଖରେ, ଘର ପାଖରେ ସେବା। ତା ସହିତ ବନ୍ୟା, ବାତ୍ୟା, ମରୁଡ଼ି, କିଏ କେଉଁଠି ହଇରାଣ ହେଲା, ସେଠି ପହଞ୍ଚାନ୍ତି। ଆପଣ ଶୁଣିଛନ୍ତି? ବହୁତ କମ୍ ଶୁଣିଥିବେ। କାହିଁକି ନା ଡାକ୍ତରମାନଙ୍କୁ ନିଜେ ଯେଉଁ କ୍ଷେତ୍ରରେ ରହନ୍ତି ସେଠି ସମୟ ନଥାଏ ଏବଂ ଅନ୍ୟ କେଉଁଠି ଯାଇକରି ଆନୁଷଙ୍ଗିକ ଏସବୁ କରିବାର ଆଗ୍ରହ ମଧ୍ୟ ନଥାଏ କିମ୍ବା ଆମେ ବ୍ୟାପକ ଭାବରେ ଦେଖୁନାହୁଁ। କିନ୍ତୁ କିଛି ଡାକ୍ତର ଅଛନ୍ତି ଯେଉଁମାନେ ଏ କାମ କରନ୍ତି। ସେମିତି ଜଣେ ଡାକ୍ତର ଆଜି ମାଷ୍ଟର ଷ୍ଟ୍ରୋକରେ, ତାଙ୍କ ନାଁ ହେଉଛି, ଆପଣ ସମସ୍ତେ ଜାଣନ୍ତି ତାଙ୍କୁ, ଟିଭି ପର୍ଦ୍ଦାରେ ପ୍ରାୟ ଦେଖୁଛନ୍ତି। ଏବଂ ଇଭିନ୍ ଆଉ ଗୋଟେ ଛାଡ଼ିଗଲି, ଯେଉଁମାନେ ଇଭିନ୍ ଆବଶ୍ୟକ ବେଳେ ଲୋକଙ୍କର ଇନଫର୍ମେସନ୍ ପହଞ୍ଚାଇବା ପାଇଁ କିଛି କିଛି ଆବଶ୍ୟକ ବେଳେ ଆମ ସାଙ୍ଗରେ ସେ ବିଭିନ୍ନ ଡିବେଟ୍ରେ ବି ବସନ୍ତି, ସମୟ କାଢ଼ନ୍ତି। ସେ ହେଉଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ, ସ୍ନାୟୁ ରୋଗ ବିଶେଷଜ୍ଞ, ପ୍ରଫେସର ଏବଂ ଆଉ ଗୋଟେ କଥା ଯୋଡ଼ିବି, ବିଶିଷ୍ଟ ସମାଜସେବୀ। ଆପଣଙ୍କୁ ମାଷ୍ଟର ଷ୍ଟ୍ରୋକ୍ ସ୍ୱାଗତ ସୂର୍ଯ୍ୟ ସାର୍। ସାର୍, ଗୋଟେ କଥା ସବୁବେଳେ ଆମେ ଇନ୍ ଜେନେରାଲ ଦେଖୁ ଯେ ଡାକ୍ତର ହେଲେ ଭଲ ଡାକ୍ତର ହୁଅନ୍ତୁ ପଛେ, କିନ୍ତୁ ଅନ୍ୟ କିଛି କରିବାକୁ ତାଙ୍କୁ ସମୟ ନଥାଏ। ସମୟ ଥାଉ ନଥାଉ, ବଟ୍ ସେମାନେ ଯେଉଁ ଯେଉଁ କାଟାଗୋରୀ, ଆପଣ କାର୍ଡ଼ିଓଲୋଜିଷ୍ଟ ହୁଅନ୍ତୁ କି ଆପଣ ନ୍ୟୁରୋଲୋଜିଷ୍ଟ ହୁଅନ୍ତୁ, ସେମାନେ ସ୍ପେସିଫିକ୍ କ୍ଷେତ୍ରକୁ ଫୋକସ୍ କରନ୍ତି। ଭଲ ଡାକ୍ତର ହୁଅନ୍ତୁ ପଛେ, କିନ୍ତୁ ସେଇ କ୍ଷେତ୍ରରେ ସୀମିତ ରହିଯାଆନ୍ତି। ଆପଣ ଏସବୁ ମନରେ କେମିତି ଭାବିଲେ ଆଉ କେମିତି କ'ଣ କଲେ ସମାଜସେବା କ୍ଷେତ୍ର, ଏ କଥା ଆପଣ ମନକୁ କେମିତି ଆସିଲା? ମାନେ ଆପଣ ସମୟ କେମିତି ଆଡ଼ଜଷ୍ଟ କରୁଛନ୍ତି, ସେଠି ବି ସମୟ ଦେଉଛନ୍ତି, ଏଠି ବି ସମୟ ଦେଉଛନ୍ତି, କେମିତି ସମ୍ଭବ ହେଉଛି?
ଆପଣ ଯେମିତି ପଚାରିଲେ ଯେ ଜଣେ ଡାକ୍ତର ହେଇକି ମୁଁ ରୋଗୀ ସେବା କରୁଛି ଏବଂ ରୋଗୀ ସେବା କରିବାଟା ମୋର ହେଉଛି ଧର୍ମ ଏବଂ କର୍ମ, ଯେହେତୁ ମୁଁ ଜଣେ ଡାକ୍ତର। ତା ସହିତ ବି ସମାଜ ସେବା ମୁଁ ଆରମ୍ଭ କରିଦେଇଛି। ଏବଂ ଯେମିତି ଆପଣ କହିଲେ ସମୟ କେଉଁଠୁ ପାଉଛନ୍ତି, ସବୁବେଳେ ପାଇଁ ଗୋଟେ ଜିନିଷ ଆମେ ଜାଣିଛୁ, where there is a way there is a will. ତେଣୁ ଯଦି ଇଚ୍ଛା ଶକ୍ତି ଜଣଙ୍କର ଥିବ ମୁଁ ଏ କାମ କରିବି, ତ ସିଏ କେଉଁଠି ନା କେଉଁଠି ସମୟ କାଢ଼ିପାରିବ ଏବଂ କେଉଁଠି ନା କେଉଁଠି ସମୟ ବି ଦେଇପାରିବ। ତେଣୁ ମୁଁ ଜାଣିଛି ମୁଁ ମୋ କାର୍ଯ୍ୟରେ, ରୋଗୀ ସେବାରେ, ହସ୍ପିଟାଲରେ, ସେଥିରେ ମୁଁ ବ୍ୟସ୍ତ ଅଛି, କିନ୍ତୁ ତଥାପି ବି କେମିତି ମୁଁ ଲୋକଙ୍କ ସେବା କରିପାରିବି, କାହିଁକିନା ସବୁବେଳ ପାଇଁ ମୁଁ ଆରମ୍ଭରୁ ପିଲାଦିନୁ ହିଁ ସେବାକୁ ଧର୍ମ ବୋଲି ଭାବିଛି। କେମିତି ମୁଁ ଲୋକଙ୍କ ସେବା କରିପାରିବି। ମୁଁ ଗୋଟେ ସ୍ତରରେ MBBS ପାଠ ପଢ଼ି, MD ପଢ଼ି, DM କରି, ବିଭିନ୍ନ ଅନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରରେ ବିଭିନ୍ନ ସ୍କଲାର ଏବଂ ଫେଲୋସିପ୍ ହାସଲ କରି ଗୋଟେ ଭଲ ଡାକ୍ତର ହେଇପାରିଲି ଏବଂ ରୋଗୀ ସେବା କରିଚାଲିଲି। ମୋତେ ଲାଗିଲା କି ନାଇଁ, ଖାଲି ରୋଗୀ ସେବାଟା ଗୋଟେ ସେବା ନୁହେଁ, ଆହୁରି ସେବାର ବି ଅନ୍ୟାନ୍ୟ ଅର୍ଥ ଅଛି, ଅନ୍ୟାନ୍ୟ ତା'ର ଡେଫିନେସନ୍ ବି ଅଛି। ତେଣୁ କେମିତି ସେ ସେବାରେ ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିବି, ସେଇଟା ମୋର ମୂଳ ଉଦ୍ଦେଶ୍ୟ ଥିଲା। ଏବଂ ଏଇଟା ହେଉଛି ଗୋଟେ ମୋର ବ୍ୟକ୍ତିଗତ ଇଚ୍ଛା ଏବଂ ଏଥିରେ ମୋତେ ଖୁସି ଲାଗେ। ମୁଁ କିଛି ଗୋଟେ ପାଇବା ପାଇଁ କି କିଛି ଗୋଟେ ହାସଲ କରିବା ପାଇଁ ମୁଁ ସବୁ କରୁନି, ମୋତେ ଖୁସି ଲାଗୁଛି।
ଆଚ୍ଛା ସୂର୍ଯ୍ୟ ସାର୍, ଏଇଠି ଗୋଟେ କଥା ଆସୁଛି। ଆପଣ ଯେଉଁ କଥା କହିଲେ, ଆମେ ଯେହେତୁ ସାମ୍ବାଦିକତାର କ୍ଷେତ୍ରରେ ଅଛୁ, ବହୁତ ଡାକ୍ତରଙ୍କୁ ଦେଖିଛୁ, କ୍ଲୋଜଲି ଦେଖିଛୁ, କିନ୍ତୁ ତାଙ୍କ ପାଖରେ ଇନ୍ ଜେନେରାଲ ସେମାନେ ସମୟ କାଢ଼ି ପାରନ୍ତି ନାହିଁ। ଆଉଟ୍ ଅଫ୍ ସେବା, ମାନେ ତାଙ୍କ ରୋଗୀ ସେବା କିଛି କରିହେବ ଏକଥା ଭାବି ବି ପାରନ୍ତି ନାହିଁ। ଇଭିନ୍ ଫୋନ୍ ଉଠେଇବାକୁ ତାଙ୍କ ପାଖରେ ମଧ୍ୟ ସମୟ ନଥାଏ। କିନ୍ତୁ ସେଇଠି ଆମେ ଦେଖିଛୁ ଆପଣଙ୍କୁ, କୌଣସି ଏକ ଫୋନ୍ କଲେ ଆପଣ ଯେତେ ବ୍ୟସ୍ତ ଥାନ୍ତୁ ଫୋନ୍ ଉଠାନ୍ତି, ଗରିବ ଲୋକକୁ ପଠେଇଲେ ଆମେ ମଧ୍ୟ ଆପଣ ତାକୁ ଦେଖନ୍ତି, ତା ସହିତ ଏସବୁ ସେବା କରନ୍ତି। ଯଦି ଅନ୍ୟ ଡାକ୍ତରମାନେ ଏସବୁ କରିପାରୁନାହାନ୍ତି, ସୂର୍ଯ୍ୟ ସାର୍, ଏ କଥା ଆପଣ କେମିତି କରିପାରୁଛନ୍ତି?
ବହୁତ ଡାକ୍ତର ଅଛନ୍ତି ଏବଂ ଥିବେ ବି, ଯେଉଁମାନେ ଖାଲି ସେବା କରିବା ପାଇଁ କିମ୍ବା ଯେଉଁମାନେ ଖାଲି ପ୍ରଫେସନ୍ ପାଇଁ, ଡକ୍ଟର ଡିଗ୍ରୀ ପାଇଁ, ଡକ୍ଟର ନାଁ ପାଇଁ, ପଇସା ଇନକମ୍ ପାଇଁ। ବହୁତ ସମୟ ପଚାରୁଛୁ, ଆପଣ ଡକ୍ଟର କାହିଁ ଯାଆନ୍ତି? ନା, ମୋତେ ପଇସା ଇନକମ୍ କରିବା ଦରକାର। କିନ୍ତୁ ଡାକ୍ତର କିଏ କ'ଣ ପାଇଁ ହେଇଛି, ସେଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ କହିବି ମୋର ଲାଳନ ପାଳନ କିମ୍ବା ମୋ ପରବରିଶ ସେମିତି ହେଇଛି ଯେ ମୁଁ ପଇସା ଅପେକ୍ଷା ବେଶୀ ସେବାକୁ ମୁଁ ଦେଖେ। ତେଣୁ ଯେତେବେଳେ ବି ଆପଣମାନଙ୍କ ଯିଏ ବି ପଠାନ୍ତି ଯେ ଆପଣ ରୋଗୀ ଦେଖିଦିଅନ୍ତୁ, ମାଗଣା ଦେଖିଦିଅନ୍ତୁ, କିଛି ସାହାଯ୍ୟ କରନ୍ତୁ, କିଛି ମେଡ଼ିସିନ ଦିଅନ୍ତୁ, ଯାହା ବି କରନ୍ତୁ, ମୋ ପାରୁ ପର୍ଯ୍ୟନ୍ତ ମୁଁ କରେ। ଏବଂ ଯେତେବେଳେ ବି ଯିଏ ବି ଫୋନ୍ କରନ୍ତି, ଖାଲି ଆପଣଙ୍କ କଥା ନୁହେଁ, ଯିଏ ବି ଫୋନ୍ କରନ୍ତି, ମୁଁ ସବୁବେଳ ପାଇଁ ଫୋନ୍ ମୁଁ ରିସିଭ୍ କରେ, ଯେତେ ରାତି ହଉ, ଯେତେ ସମୟ ହଉ। କାହିଁକି ନା ମାନେ ମୁଁ ଗୋଟିଏ ଥର ମୋ ଲାଇଫ୍ରେ ଗୋଟେ ଠୋକର ଖାଇଛି, ମୁଁ ଗୋଟିଏ ଫୋନ୍ ଉଠେଇ ପାରିଲିନି ଏବଂ ଯେତେବେଳେ ସେ ପେସେଣ୍ଟ ମୁଁ 2 ଘଣ୍ଟା ପରେ ଯେତେବେଳେ ମୁଁ ତାକୁ କଲ୍ ବ୍ୟାକ୍ କଲି, ଶୁଣିବାକୁ ମିଳିଲା ଯେ ତାଙ୍କ ମାଆଙ୍କୁ ଷ୍ଟ୍ରୋକ୍ ହେଇକି ସେ ଷ୍ଟ୍ରୋକ୍ରେ ମୃତ୍ୟୁବରଣ କରିସାରିଲେଣି। ତ ସେଇ ଦିନଠୁ ମୋତେ ଏତେ ଖରାପ ଲାଗିଛି, ଲାଗେ ମୋ ମାଇଣ୍ଡରେ ଯେ ଯଦି ହୁଏତ 2 ଘଣ୍ଟା ମୁଁ ଉଠେଇ ଦେଇଥାନ୍ତି ଫୋନ୍ଟା, ହୁଏତ ମୁଁ କିଛି ଆଡ଼ଭାଇସ୍ ଦେଇ ଦେଇଥାନ୍ତି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁ। କାହିଁକିନା ଯେଉଁ ଲାଇନ୍ରେ ମୁଁ ଅଛି, ଯେଉଁ ନ୍ୟୁରୋଲୋଜି କିମ୍ବା ସ୍ନାୟୁ ରୋଗ ବିଶେଷଜ୍ଞ, ଯେକୌଣସି ବି ରୋଗ ହେଉ, ସ୍ନାୟୁ ରୋଗର ଷ୍ଟ୍ରୋକ୍ ହେଉ, ଏପିଲେପ୍ସି ହେଉ କିମ୍ବା ଯାହା ବି ହେଉ, ପେରିଫେରିରେ ଗ୍ରାମାଞ୍ଚଳରେ ତାର ଚିକିତ୍ସା ପାଇବା ବହୁତ କଷ୍ଟକର ହେଇଥାଏ। ସେଥିପାଇଁ ଲୋକ କଣ୍ଟାକ୍ଟ କରନ୍ତି ଯେ ସାର୍, କେମିତି ଆମେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିପାରିବୁ, ଯାହାଫଳରେ ଗୋଟେ ରୋଗୀଟେ 5 ଘଣ୍ଟା 6 ଘଣ୍ଟା ଆଟଲିଷ୍ଟ ବଞ୍ଚିପାରିବ, ଯେ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିବୁ।
ସାର୍, ଗୋଟେ କଥା ହେଉଛି, ଆପଣ ରୋଗୀ ସେବା କ୍ଷେତ୍ରରେ ଆପଣଙ୍କର ଦୁଇ ତିନିଟା ଜିନିଷ ଅଛି। ଗୋଟେ ହେଲା ଆପଣଙ୍କ ପରିବାର ଅଛି, ତାଙ୍କୁ ବି ସମୟ ଦେବେ, ଯେଉଁଟା ଆପଣଙ୍କର ସେଇଟା ବି ଗୋଟେ ଦାୟିତ୍ୱ ଆଉ କର୍ତ୍ତବ୍ୟ। ଆପଣ ଡାକ୍ତର ହିସାବରେ ଯେଉଁ ଯେଉଁ ଜାଗାରେ ଦାୟିତ୍ୱରେ ଅଛନ୍ତି, ସେଠି ବି ସେବା ଦେବେ। ଆପଣ ପାଖରେ ରୋଗୀ ଯିଏ ପହଞ୍ଚିବ, ଆପଣ ତାକୁ ବି ଇଗ୍ନୋର କରୁନାହାନ୍ତି, ତାଙ୍କୁ ବି ସେବା ଦେବେ। ଏସବୁ କେମିତି ଭାଗ ଭାଗ କରିକି ଆପଣ ସମୟ ଦେଉଛନ୍ତି?
ପ୍ରଥମ ଜିନିଷ ହେଉଛି, ମୁଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କିମ୍ବା ସବୁଠୁ ମୋ ପାଇଁ ପ୍ରାୟୋରିଟି ହେଉଛନ୍ତି ରୋଗୀ। ମୁଁ ସବୁବେଳେ ପାଇଁ ରୋଗୀମାନଙ୍କୁ ପ୍ରଥମେ ପ୍ରାୟୋରିଟି ଦିଏ। ତାଙ୍କୁ ପ୍ରଥମେ ଯେଉଁମାନେ ମୋ ଓପିଡ଼ି ଆସିଲେ, ଯେଉଁ 40-50 ରୋଗୀ ଡେଲି ଆସୁଛନ୍ତି, କେମିତି ସେମାନଙ୍କୁ ଦେଖିବି, ସେମାନଙ୍କର ଯାହା ଟ୍ରିଟମେଣ୍ଟ ଦରକାର ତାଙ୍କୁ ଟ୍ରିଟମେଣ୍ଟ ଦେଇ ଛାଡ଼ିବି। ତା ସହିତ ଯେଉଁ 20-30 ଜଣ ରୋଗୀ ହସ୍ପିଟାଲ ଆଡ଼ମିସନ୍ ହେଇକି ଅଛନ୍ତି।
ଇଭେନ୍ ରାଜ୍ୟ ବାହାର ରୋଗୀ ବି ଆମେ ଦେଖିଛୁ ଆପଣ ଉପରେ ନିର୍ଭରଶୀଳ, ଆପଣଙ୍କ ପାଖକୁ ଆସନ୍ତି, ଦୌଡ଼ି ଆସନ୍ତି।
ନିଶ୍ଚିତ, ମୋ ପାଖକୁ ପ୍ରାୟ ହସ୍ପିଟାଲରେ ଆପଣ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଇଭିନ୍ ବାଂଲାଦେଶରୁ ବହୁତ ରୋଗୀ ଆସୁଛନ୍ତି, ନେପାଳରୁ ବହୁତ ରୋଗୀ ଆସୁଛନ୍ତି। ତ କେବଳ ଦେଶ ନୁହେଁ, ଦେଶ ବାହାରୁ ବି ରୋଗୀ ରିଫରେନ୍ସ ପାଇଁ ଆସୁଛନ୍ତି। କାହିଁକିନା ଯେତେବେଳେ ଗୋଟେ ରୋଗୀର ଭରସା ହେଇଯାଏ ଯେ ଏଇ ଡାକ୍ତର ପାଖକୁ ଗଲେ ମୁଁ ଭଲ ହେବି। ଆପଣ ଦେଖିଥିବେ ଝାଡ଼ଖଣ୍ଡର ଗୋଟେ ଟାଟା ଏରିଆ ପାଖାପାଖି ସବୁ ଅଞ୍ଚଳ ଅଛି, ସିଂଭୂମ, ଇଷ୍ଟ ଆଣ୍ଡ ୱେଷ୍ଟ ସିଂଭୂମ ଅଛି, ସେମାନେ ଆଉ ଟାଟା ଯାଉନାହାନ୍ତି। ୱାନ୍ସ ଅଫ୍ ତାଙ୍କ ପାଇଁ ଟାଟା ଗୋଟେ ବଡ଼ ହସ୍ପିଟାଲ। ବର୍ତ୍ତମାନ ସେମାନେ ମୋ ପାଖକୁ ଆସୁଛନ୍ତି, କାହିଁକିନା ସେଠି ଯେତେ ତିନି ଚାରିଟା ରୋଗୀ ଭଲ ହେଲେ, ସେଇମାନଙ୍କ ଅଞ୍ଚଳରେ 30-40 ଜଣଙ୍କ ପାଖରେ ଏଇ ଜିନିଷ ସ୍ପ୍ରେଡ୍ ହେଲା ନାହିଁ, ଯଦି ନ୍ୟୁରୋଲୋଜି ରୋଗ ଅଛି, ଆପଣ ଝାଡ଼ଖଣ୍ଡ ଅପେକ୍ଷା ଆପଣ ଓଡ଼ିଶା ଯାଆନ୍ତୁ କିମ୍ବା ଭୁବନେଶ୍ୱର ଯାଆନ୍ତୁ। ତେଣୁ ଏଇଟା ହେଉଛି ପ୍ରଥମ ହେଉଛି ବିଶ୍ୱାସ। ସେଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ ଯେ ତାଙ୍କୁ ସେବା କରିବି, ତାଙ୍କ ବିଶ୍ୱାସ ବଜାଇ ରଖିବି। ଯେଉଁ ରୋଗୀ ମୋ ପାଇଁ ଏତେ ଦୂରରୁ ଗୋଟେ ବିଶ୍ୱାସ ରଖି ଆସିଛି, କେମିତି ସେ ବିଶ୍ୱାସ ବଜାଇ ରଖି ତାଙ୍କ ସେବା କରିବି, ସେଇଟା ହେଉଛି ମୋର ପ୍ରଥମ ଉଦ୍ଦେଶ୍ୟ।
ପରିବାର ରହିଲା ଆପଣଙ୍କର ସେପଟରେ, ଏପଟରେ ଆପଣ ସମାଜସେବା କ୍ଷେତ୍ର ରହିଲା, ତ କେମିତି କ'ଣ ଆଡଜଷ୍ଟ କରନ୍ତି ଟାଇମ୍?
ଦ୍ୱିତୀୟ ପ୍ରାୟୋରିଟି ହେଉଛି ମୋ ସମାଜ ସେବା। ଯେମିତି ଆପଣ ଆମେ ଆଲୋଚନା କରିଥିଲେ ଯେ ରୋଗୀ ସେବା ପରେ କେମିତି ସମାଜ ସେବା କରୁଛନ୍ତି, ସେଇଟା ହେଉଛି ମୋ ଦ୍ୱିତୀୟ ପ୍ରାୟୋରିଟି। ତୃତୀୟ ପ୍ରାୟୋରିଟି ଯେଉଁଟା କହିବାକୁ ଖରାପ ଲାଗୁଛି, ହୁଏତ ମୋ ପରିବାର ଲୋକ ଦେଖିଲେ ମୋତେ ଖରାପ ଭାବିପାରନ୍ତି, ସେଇଟା ହେଉଛି ମୋ ତୃତୀୟ ପ୍ରାୟୋରିଟି, ଯେଉଁଟାକି ମୋ ଘର ଲୋକ ଅଛନ୍ତି।
ଥାର୍ଡ ପ୍ରାୟୋରିଟି ସେଟା ଆପଣ?
ସେଇଟା ମୋ ଥାର୍ଡ ପ୍ରାୟୋରିଟି ଅଛି, ଯେଉଁଟାକି ମାନେ ହୁଏତ ସେତିକି ମୁଁ ଆଶୀର୍ବାଦ ପାଇଛି, ସେତିକି ଲକି ଯିଏ ମୋ ପରିବାର ବର୍ଗ ଅଛନ୍ତି, ମୋର ସହଧର୍ମିଣୀ କଥା କୁହନ୍ତୁ, ପତ୍ନୀ କଥା କୁହନ୍ତୁ, ବାପା ମା ଯିଏ ଅଛନ୍ତି, ସେତିକି ସହଯୋଗ କରିଥିବାରୁ।
ସେଥିପାଇଁ ଘରେ ଆପଣ କୋଉଠି ନା କୋଉଠି ବେଳେବେଳେ ଅସନ୍ତୋଷ ସୃଷ୍ଟି ହେଉଥିବ ଯେ ଆମକୁ ସମୟ ଦଉନ, ଆମ ଏଇ ଆବଶ୍ୟକତା ପୂରଣ କରୁନ, ତୁମେ ପଳଉଛ ମାହାଙ୍ଗା, ତୁମେ ପଳଉଛ ଏଠିକି ସେବା କରିବା ପାଇଁ, ତୁମେ ଡାକ୍ତରଖାନାରେ ଏତେ ସମୟ ସମୟ ଦଉଛ, ତ ଆମେ କ'ଣ କରିବୁ, ଏମିତି ଗୋଟେ ଫେସ୍ କରୁଥିବେ।
10 ବର୍ଷ ହେଲାଣି, ତ ସେମିତି କିଛି ମୋତେ କଷ୍ଟ କିମ୍ବା ଫେସ୍ କରିବାକୁ ପଡ଼ିନି।
ମିଳୁଛି।
ସହଯୋଗ ମିଳୁଛି ଏବଂ ସେଇ ସହଯୋଗ, ସେଇ ଯେଉଁ କୁହନ୍ତି ମାନେ ଅର୍ଦ୍ଧାଙ୍ଗିନୀ କିମ୍ବା ସେ ଯେଉଁ ପତ୍ନୀଙ୍କ ସହଯୋଗ ସେତିକି ଥିବାରୁ, ବାପା ମାଆଙ୍କ ଆଶୀର୍ବାଦ ଥିବାରୁ, ସେଥିପାଇଁ ମୋତେ କୌଣସି କାମ କରିବାରେ କିଛି ଅବଷ୍ଟାକଲ କିମ୍ବା କିଛି କଷ୍ଟ ହେଉନି।
ଯଦି ଆପଣଙ୍କର ସେବା କ୍ଷେତ୍ର ଦେଖିବା, ମାନେ ଯେଉଁଟା ଡାକ୍ତରୀ ସେବା କ୍ଷେତ୍ର, ଆପଣ ସ୍ନାୟୁ ରୋଗ ବିଶେଷଜ୍ଞ, ଇଭିନ୍ ଆପଣ ମେଡ଼ିସିନ ସିଷ୍ଟମଟା ବି ହ୍ୟାଣ୍ଡେଲ୍ କରନ୍ତି, ମୁଣ୍ଡ ବିନ୍ଧାର ଆପଣ ଗୋଟେ ଏକ୍ସପର୍ଟାଇଜ୍ ଅଛି, ତାପରେ ଆପଣ ରିସର୍ଚ୍ଚ କରିଛନ୍ତି, ଯେଉଁଟା ବର୍ତ୍ତମାନ ମୁଣ୍ଡ ବିନ୍ଧାଟା ସବୁଆଡ଼େ ବ୍ୟାପୁଛି, ସେଇଟା ଗୋଟେ ଏକ୍ସପର୍ଟାଇଜ୍ ଅଛି। ବ୍ରେନ୍ ଷ୍ଟ୍ରୋକ୍ଟାକୁ ଆପଣ ମଧ୍ୟ କୋଉଠି ନା କୋଉଠି ସଠିକ୍ ଢଙ୍ଗରେ କୋଅର୍ଡିନେଟ୍ କରନ୍ତି, ତା ବିଷୟରେ ବି ଜାଣନ୍ତି। ଏପିଲେପ୍ସି ଯେଉଁ ତା କହିଲେ ଆପଣ ସେଇଟା ବି କରନ୍ତି। ତେଣୁ ଏସବୁ କ୍ଷେତ୍ର ଗୁଡ଼ାକରେ ରୋଗୀଙ୍କର ଆପଣଙ୍କ ସ୍ଥିତି କେମିତି ଦେଖନ୍ତି, ଆପଣ କେମିତି ତାଙ୍କୁ କୋଅର୍ଡିନେଟ୍ କରନ୍ତି, କେମିତି ସେବା ଦିଅନ୍ତି, କେମିତି ତାଙ୍କ ଟ୍ରିଟମେଣ୍ଟ କରନ୍ତି ଆପଣ?
ମାନେ ଆମ ଦେହରେ ସ୍ନାୟୁ ଯୁଆଡ଼େ ଯୁଆଡ଼େ ବ୍ୟାପିଛି, ସେଇଠି ନ୍ୟୁରୋଲୋଜି ରୋଗ ହେଇପାରେ। ମୁଖ୍ୟ ରୋଗ କହିବାକୁ ଗଲେ ଆମର ବ୍ରେନ୍ ଜନିତ ରୋଗ, ଯାହା ଆମେ କହୁଛେ migraine, stroke, epilepsy, Parkinson disease, dementia, spinal cord ଜନିତ ରୋଗ, ସ୍ପାଇନାଲ ପ୍ରୋବ୍ଲେମ୍ ହେଲା, ଆପଣ ସ୍ପଣ୍ଡଲାଇସିସ୍ ହେଲା, ଡିସ୍କ ପ୍ରୋଲାପ୍ସ ହେଲା, ଗୋଡ଼ ହାତ ନର୍ଭ ଜିନିଷ, ନ୍ୟୁରୋପାଥି ହେଲା, GBS ହେଲା, ମାୟୋପାଥି, ଏସବୁ ହେଉଛି ନ୍ୟୁରୋଲୋଜି ରୋଗ। ତେଣୁ ପ୍ରଥମ ଜିନିଷ ହେଉଛି ରୋଗ କେତେ ସିଭିଅର, କେଉଁ ହିସାବରେ ରୋଗୀ ଆସି ପହଞ୍ଚୁଛନ୍ତି। ଯେଉଁମାନେ କମ୍ ସିଭିଅର କିମ୍ବା କମ୍ ସିମ୍ପଟମ୍ସ ହେଉଛନ୍ତି, ଗୋଟେ ଜଣକୁ ଷ୍ଟ୍ରୋକ୍ ହେଇଛି, ମାଇନର ଷ୍ଟ୍ରୋକ୍ ହେଇଛି କିମ୍ବା ମାଇନର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଆମେ ତାଙ୍କୁ ଟେଷ୍ଟ କରି ଆମେ ମେଡ଼ିସିନ ଦେଇକି ଘରକୁ ଛାଡ଼ିଦେଉ, ଓପିଡି ବେସ୍ ଟ୍ରିଟମେଣ୍ଟ କରୁ। ଯେଉଁଠି ମେଜର ଷ୍ଟ୍ରୋକ୍ ହେଇଛି, ରୋଗୀର ସେନ୍ସ ଯାଉଛି କି ଫିଟ୍ସ ମାରୁଛି, ଚେତା ରହୁନି, ସେ ଜାଗାରେ ଆମକୁ ହସ୍ପିଟାଲ ଆଡ଼ମିସନ୍ କରିବାକୁ ପଡ଼େ। ହସ୍ପିଟାଲରେ ଆମେ ତାଙ୍କୁ ଏମର୍ଜେନ୍ସି ଆଡ଼ମିସନ୍ କରିବୁ କି ଓପିଡିରେ କରିବୁ କିମ୍ବା ଆଇସିୟୁରେ କରିବୁ। ତେଣୁ ରୋଗୀର କଣ୍ଡିସନ୍ ହିସାବରେ ସେଇ ହିସାବରେ କାହାକୁ ଓପିଡି ବେସିସ୍ ଟ୍ରିଟମେଣ୍ଟ କରାଯାଉଛି, କାହାକୁ ଆଡ଼ମିସନ୍ କରି ଟ୍ରିଟମେଣ୍ଟ କରାଯାଉଛି। ତେଣୁ ରୋଗୀକୁ ଦେଖିବା, ତାକୁ ଏକ୍ଜାମିନ୍ କରିବା, ତାର ଇନଭେଷ୍ଟିଗେସନ୍ କଲା ପରେ ଆମେ ଗୋଟେ ରୋଗ ନିରୂପଣ କରିଥାଉ। ଡାଇଗ୍ନୋସିସ୍ ହେଲା ପରେ ସେଇ ହିସାବରେ ଆମ ଟ୍ରିଟମେଣ୍ଟ ପ୍ଲାନ୍ ଚାଲିଥାଏ। ତେଣୁ ଡିପେଣ୍ଡ କରେ କେଉଁ ରୋଗ, କେତେ ଡ୍ୟୁରେସନ୍ ଅଛି, କେତେ ସିଭିୟରିଟି ଏବଂ କେତେ କମ୍ପ୍ଲିକେସନ୍ ଅଛି, ସେଇ ହିସାବରେ ରୋଗକୁ ଟ୍ରିଟମେଣ୍ଟ କରାଯାଏ।
କୋଭିଡ ଯେଉଁ ସମୟରେ ସାରା ବିଶ୍ୱ ଅନ୍ଧକାର ହେଇଯାଇଥିଲା, ସମସ୍ତେ ମାନେ ଗୋଟେ ମାନେ ମୃତ୍ୟୁର ତାଣ୍ଡବ ଚାଲିଥିଲା ସେତେବେଳେ, ଏବଂ ସବୁଠୁ ସେତେବେଳେ ଥିଲା ବଡ଼ ସଚେତନତା। ଆପଣ କାମ କରୁଥିଲେ, ମାନେ ଟ୍ରିଟମେଣ୍ଟ କରୁଥିଲେ କୋଭିଡ ରୋଗୀଙ୍କର, ତା ବେଳେ ସମୟ କାଢ଼ିକିରି ଆପଣ ଆମର ଆଲୋଚନାରେ ସାମିଲ ହେଉଥିଲେ, ଲୋକଙ୍କୁ ସଚେତନ କରାଉଥିଲେ, ମ୍ୟାକ୍ସିମମ୍ ଟାଇମ୍ ଆପଣ ଆସୁଥିଲେ। ସେ ମୁହୂର୍ତ୍ତ କେମିତିଆ ଥିଲା? ସେଇଟା ଗୋଟେ ବଡ଼ ସେବା ଥିଲା, କାହିଁକିନା ସଚେତନତା ସୃଷ୍ଟି ବହୁତ ଲୋକଙ୍କୁ ବଞ୍ଚେଇ ଦେଇଥିଲା।
ନିହାତି ଭାବରେ ବହୁତ ଦୁଃଖର ସମୟ ଥିଲା, ବହୁତ ଗୋଟିଏ ମାନେ ଡାର୍କ ଏରା ଗୋଟେ କୋଭିଡ଼ ଏରା ଥିଲା ଗୋଟେ। ବହୁତ ମାନେ ମୂଲ୍ୟବାନ ଲୋକମାନଙ୍କୁ ଆମେ ହରେଇଛେ, ବହୁତ ଡାକ୍ତର ସାଙ୍ଗସାଥିକୁ ବି ଆମେ ହରେଇଛେ, କେହି ଏଥିରୁ ବଞ୍ଚିପାରିନଥିଲେ। ଯାହା ହେଉ, ଆମେ ବହୁତ ମାତ୍ରାରେ ଲଢ଼େଇ କରିକି ଆମେ କୋଭିଡ଼କୁ ଜିତି ପାରିଛେ, କାହିଁକିନା ନୂଆ ରୋଗ, ନୂଆ ଭାଇରସ୍, ନୂଆ ସବୁ ଜିନିଷ ଥିଲା, ଯେଉଁଠି ଲୋକମାନେ ସଚେତନ ହେବା ନିହାତି ଆବଶ୍ୟକ। ଏବଂ ସଚେତନତା ଏଇଥିପାଇଁ ଦରକାର ଥିଲା, କାହିଁକିନା କିଛିଟା ଅମାନ୍ୟ ଲୋକ ଆହୁରି ବେଶୀ ବଦମାସ ହେଉଥିଲେ, ଯେଉଁଟା ଫଳରେ ଆମେ ପ୍ରଥମ ଲହରୀର ଯେଉଁ ଭୟାବହ ଦେଖିଥିଲେ ଯେ ଦ୍ୱିତୀୟ ଲହରୀର ଡେଲ୍ଟା ଆସିଲେ ଆମେ ଅଧିକ ଭୟାବହ ଦେଖିଲେ, କାହିଁକିନା କେଉଁଠି ନା କେଉଁଠି ପ୍ରଥମ ଲହରୀରେ ଆଲଫା ବେଳେ ଆମେ ଟିକେ ଢିଲା ହେଇଗଲେ। ତ ସେଥିପାଇଁ ଦରକାର ଥିଲା ସଚେତନ। ଯଦି ଆମେ ବେଶୀ ବଢ଼େଇ ନଥାନ୍ତେ, ହୁଏତ ତୃତୀୟ ଚତୁର୍ଥ ଲହରୀ ଆମେ ଆହୁରି ଭୟଙ୍କର ଦେଖିଥାନ୍ତେ। ତା ସହିତ ଲୋକଙ୍କୁ କେମିତି ରୋଗ ହେଲେ କେମିତି ଚିହ୍ନଟ ହେବେ, କେମିତି ଆଇସୋଲେସନ୍ ରହିବେ, କେମିତି ଟ୍ରିଟମେଣ୍ଟ କରାଇବେ, ଭ୍ୟାକ୍ସିନ୍ ଆସିଲା, ଭ୍ୟାକ୍ସିନ୍ ପାଇଁ ଲୋକ ଆଗ୍ରହ କେତେ ସୃଷ୍ଟି କରାଯିବ, ଭ୍ୟାକ୍ସିନ୍ ପାଇଁ ଲୋକମାନେ ପଛଘୁଞ୍ଚା ଦେଲେ। ଆପଣଙ୍କ ସହିତ ଆମେ କେତେ ପ୍ରୋଗ୍ରାମ କରୁଛୁ ଯେ ଭ୍ୟାକ୍ସିନ୍ କେମିତି ଲୋକ ନେବେ, କେମିତି ଅଧିକରୁ ଅଧିକ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଆମେ ଅନ୍ତର୍ଭୁକ୍ତ କରାଇ ପାରିବା। କାହିଁକିନା ଗଣମାଧ୍ୟମ ସଚେତନତା, ମୁଁ ଡାକ୍ତରମାନଙ୍କୁ ମୋ ଅପେକ୍ଷା ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ଆପଣମାନେ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ସେମାନେ ଚତୁର୍ଥ ନୁହେଁ, ପ୍ରଥମ ସ୍ତମ୍ଭ ହିସାବରେ ସେଠି କୋଭିଡ଼ ସମୟରେ କାମ କରୁଛନ୍ତି, ଯେଉଁଥିରେ ଲୋକ ସଚେତନ ହେଇଛନ୍ତି। ଆପଣମାନେ ଆମକୁ ସୁଯୋଗ ଦେଇଛନ୍ତି, ଯାହାଫଳରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିକି ଆମେ ଲୋକମାନଙ୍କୁ ବାର୍ତ୍ତା ଦେଇପାରିଛେ, ଯେଉଁଥିରେ ଲୋକମାନେ ସଚେତନ ହେଇଛନ୍ତି ଏବଂ ସେଇଟା ହିଁ ଗୋଟିଏ ଅସ୍ତ୍ର ରହିଲା, ଯାହାଫଳରେ ଆମେ କୋଭିଡ଼କୁ ଜିତି ପାରିଥିଲେ।
ଆଉ ଗୋଟେ ମେଜର ପାର୍ଟ ହେଲା, ଆଉ ଗୋଟେ ପାର୍ଟକୁ ଯିବା। ଏଇଟା ହେଲା ଆପଣଙ୍କର ଡାକ୍ତରୀ କ୍ଷେତ୍ରଟା। ଆଉ ଗୋଟେ ପାର୍ଟଟା, ଯେଉଁ ପାର୍ଟଟା ଲ୍ୟାକ୍ କରେ, ମାନେ ଡାକ୍ତରମାନଙ୍କ କ୍ଷେତ୍ରରେ ଲ୍ୟାକ୍ କରେ, ଆପଣ ନିଜର ଶ୍ରମ ସମୟ ଦେଇକରି ସେ ପାର୍ଟକୁ ଯାଇଛନ୍ତି, ସେଟା ହେଉଛି ଆପଣଙ୍କର ସମାଜ ସେବାର କ୍ଷେତ୍ର, ମାନେ ସିଧାସଳଖ ଯାଇକରି ଏଣ୍ଟ୍ରି କରୁଛନ୍ତି। ସେଥିରେ ଆପଣ ଗୋଟେ କରିଛନ୍ତି ମାହାଙ୍ଗା ସେବା ମଞ୍ଚ। କିନ୍ତୁ ଆପଣ ମାହାଙ୍ଗା ବ୍ୟତୀତ ସାରା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ସେବା ପହଞ୍ଚାଉଛନ୍ତି। ସେ ସେବା ଭିତରେ ଆପଣଙ୍କର ଯେହେତୁ ଡାକ୍ତର, ଆପଣ ସ୍ୱାସ୍ଥ୍ୟ ଶିବିର ମାଗଣା କରୁଛନ୍ତି, ମାଗଣା ମେଡ଼ିସିନ ଦେଉଛନ୍ତି ଗରିବ ଲୋକଙ୍କର ଆବଶ୍ୟକତା, କାହିଁକିନା ଆପଣଙ୍କର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯେତେ ଆମେ କହିଲେ ବି ସେଇ ଲେବୁଲରେ ପହଞ୍ଚି ପାରୁନାହିଁ। ପହଞ୍ଚିଛି, ମେ ବି ବଢ଼ିଛି, ବଟ୍ ସେଇ ଯେଉଁଟା ଆପଣ କରାଉଛନ୍ତି, କମ୍ବଳ ବାଣ୍ଟୁଛନ୍ତି, ଶୀତ ବସ୍ତ୍ର ବାଣ୍ଟୁଛନ୍ତି ଶୀତ ଦିନେ ବର୍ତ୍ତମାନ ସେଇ ପ୍ରକ୍ରିୟାଟା, ଜଳଛତ୍ର ଖରାଦିନେ କରୁଛନ୍ତି, ବନ୍ୟା ବାତ୍ୟା ମରୁଡ଼ି ବେଳେ ରିଲିଫ୍ ପହଞ୍ଚାଉଛନ୍ତି ଆପଣଙ୍କର ମାହାଙ୍ଗା ସେବା ମଞ୍ଚ ହିସାବରେ ସେଇ ବ୍ୟାନରରେ ବିଭିନ୍ନ ଜାଗାରେ, ପ୍ଲସ୍ ଅନ୍ୟ ରାଜ୍ୟବ୍ୟାପୀ। ଏଇଟା କେମିତି କ'ଣ ଚାଲିଛି?
ସେବା କୁହାଯାଏ ବା ମାନବ ସେବା ହିଁ ମାଧବ ସେବା। ସେବା ହେଉଛି ଗୋଟେ ଜୀବନର ଗୋଟେ ଅଙ୍ଗ ଏବଂ ଯାହାକୁ ସେବା କରିବା ଇଚ୍ଛା ଥାଏ, ସେ ଆପେ ଆପେ ଖୁସିଟା ଲାଗେ। ତେଣୁ ରୋଗୀ ସେବାରେ ମୁଁ ଯଦିଓ ବହୁତ ଖୁସି ପାଇଲି, ତ ମୋ ମନରେ ଆହୁରି ବହୁତ ପ୍ରଶ୍ନ ଆସିଲା, ବହୁତ ପ୍ରଶ୍ନ ଉଙ୍କି ମାରିଲା ଯେ ଲୋକଙ୍କ ପାଖରେ ଆହୁରି ସେବା ଦରକାର, ସେବା ପହଞ୍ଚିବା ନିହାତି ଆବଶ୍ୟକ। କାହିଁକିନା ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳରେ ଏବଂ ବିଭିନ୍ନ ଜାଗାରେ ଲୋକମାନଙ୍କୁ କୌଣସି ସେବା ସହଜରେ ମିଳିପାରୁନାହିଁ। ତେଣୁ ମୁଁ ଗୋଟିଏ ସ୍ଥିର କଲି ଯେ ମୁଁ ଗୋଟିଏ ସଂସ୍ଥା କରିବି, ଗୋଟେ ସଂଗଠନ କରିବି। ମୁଁ ନୁହେଁ, ମୋର 15-20 ଜଣ ସାଙ୍ଗସାଥିମାନଙ୍କୁ ନେଇ, ଏବଂ ଏଥିରେ ଯେ ଅଛନ୍ତି ବି ମୋର ନିଜର ସାଙ୍ଗସାଥି, ମୋ ନିଜର ପରିବାର ଲୋକ ବି ଅଛନ୍ତି, ତାଙ୍କୁ ନେଇ ଗୋଟେ ମୁଁ ମାହାଙ୍ଗା ସେବା ମଞ୍ଚ ତିଆରି କଲି। ଯେହେତୁ ମୋ ଘର ହେଉଛି ମାହାଙ୍ଗା ଏବଂ ଯେହେତୁ ମୁଁ ସେଠି ଗୋଟିଏ ଅଫିସ୍ କଲି ଲୋକମାନଙ୍କୁ ପହଞ୍ଚିବା ଲାଗି, ସେଥିପାଇଁ ସେ ଜାଗା ହିସାବରେ ମାହାଙ୍ଗା ସେବା ମଞ୍ଚ ଦିଆଗଲା। ତେଣୁ ଖାଲି ତା ବୋଲି କି ମାହାଙ୍ଗା ମାନେ ଖାଲି ମାହାଙ୍ଗା ସେବା ହେବ, ସାରା ଓଡ଼ିଶାରେ ସେ ସେବା ପହଞ୍ଚୁଛି। ଆଉ ସେବା ମାନେ କେବଳ ସ୍ୱାସ୍ଥ୍ୟ ସେବା ନୁହେଁ, ଆପଣ ଯେମିତି କହିଲେ, ପ୍ରତ୍ୟେକ ବର୍ଷ 3ରୁ 4ଟି ଆମେ ହେଲ୍ଥ କ୍ୟାମ୍ପ କରୁ ବିଭିନ୍ନ ଅଞ୍ଚଳରେ, ରୋଗୀମାନଙ୍କୁ ମାଗଣା ଚିକିତ୍ସା ଦେବା ସହିତ ମାଗଣା ପରୀକ୍ଷା, ତା ସହିତ ମାଗଣା ଔଷଧ ବି ଦିଆଯାଏ। ରକ୍ତଦାନ ଶିବିର ପ୍ରତିବର୍ଷ କରାଯାଏ, ବିଭିନ୍ନ ଜାଗାରେ ମାଗଣା ରକ୍ତଦାନ ଶିବିର ସେଇଟା ବି କରାଯାଏ। ଏବଂ ଇଏ ଗଲା ସେବା କ୍ଷେତ୍ରଟା ମୁଁ କରିଆସୁଛି। ଏବେ 3-4 ବର୍ଷ ହେଲାଣି ମୁଁ ଏଥିରେ ନୂଆ ଫର୍ଦ୍ଦ ଯୋଡ଼ି ଦେଇଛି। ଯେମିତି ଶୀତ ଦିନ ହେଲା, ଶୀତ ଦିନେ ବିଭିନ୍ନ ଜାଗାରେ ପ୍ରାୟ ଯାଇକି ବିଭିନ୍ନ ପଞ୍ଚାୟତରେ ବୃଦ୍ଧା ବୃଦ୍ଧାମାନଙ୍କୁ ଆମେ କମ୍ବଳ ବଣ୍ଟନ କରିବା, ଶୀତବସ୍ତ୍ର ପ୍ରଦାନ କରିବା। ବର୍ତ୍ତମାନ ଅଲରେଡ଼ି 2ଟା ପ୍ରୋଗ୍ରାମ ସରିଲାଣି, ପ୍ରାୟ 150-200 ଲୋକଙ୍କୁ ଆମେ ଅଲରେଡ଼ି ଦେଇସାରିଲେଣି। ତାପରେ ଯେଉଁଠି ମନେକର ଯେଉଁ ବର୍ଷା ଦିନେ ଯେଉଁ ସମୟରେ ବନ୍ୟା ଆସୁଛି କିମ୍ବା ବାତ୍ୟା ଯାହା ରହୁଛି, ଯେଉଁଠି ଲୋକମାନେ ପାଇପାରନ୍ତି ତାଙ୍କ ପାଖରେ ରିଲିଫ୍ ପହଞ୍ଚାଏ। ଏମିତି ବି ଆମେ ଦେଖିଛୁ ଗଭର୍ଣ୍ଣମେଣ୍ଟର ରିଲିଫ୍ ପହଞ୍ଚାଇବାରୁ ଆମେ ଯାଇ ସେଇଠି ପହଞ୍ଚାଇଛୁ କିମ୍ବା ମୋ କର୍ମକର୍ତ୍ତା ଯାଇ ପହଞ୍ଚାଇଛନ୍ତି। ଘର ପାଖ ଲୋକ ସେଇଠି ରହୁଛନ୍ତି, ସାଙ୍ଗେ ସାଙ୍ଗେ ରୋଡ଼ ସହିତ ୱେଲ୍ ଆକ୍ୱେଣ୍ଟେଡ଼, ସାଙ୍ଗେ ସାଙ୍ଗେ ପହଞ୍ଚାଉଛନ୍ତି, ରିଲିଫ୍ ପହଞ୍ଚାଇଛୁ। ତା ସହିତ ଖରାଦିନେ କେମିତି ବିଭିନ୍ନ ଜାଗାରେ ଲୋକମାନଙ୍କୁ ଆଶ୍ରୟ ଦେବା, ବିଭିନ୍ନ ଜାଗାରେ ଯେଉଁମାନେ ରାସ୍ତା ଯିବା ଆସିବା କରୁଛନ୍ତି ଗୋଟେ ରେଷ୍ଟିଂ ପ୍ଲେସ୍ ତିଆରି କରିବା, ତା ସହିତ ଜଳଛତ୍ର ପ୍ରଦାନ କରିବା, ଖାଦ୍ୟ ପ୍ରଦାନ କରିବା, ଏସବୁ ଚାଲିଛି। ବିଭିନ୍ନ ଅନ୍ଧମୁଖ ବଧିର ଜାଗାରେ ପିଲାମାନଙ୍କ ସ୍କୁଲରେ ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରିବା, ପିଲାମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା, ସେ କାମ ବି ଚାଲିଛି। ବିଭିନ୍ନ ବୃଦ୍ଧାଶ୍ରମରେ ଖାଇବା ପିଇବା ବ୍ୟବସ୍ଥା କରିବା, ତାଙ୍କର ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ ତାଙ୍କର ତଦାରଖ କରିବା, ସେ ବ୍ୟବସ୍ଥା ରହିଛି।
ଜଣେ ଯେତେବେଳେ ଡାକ୍ତରୀ ପାଠ ପଢ଼ୁଛି କିମ୍ବା କୌଣସି କ୍ଷେତ୍ରରେ ପାଠ ପଢ଼ୁଛି, ତା ଘରେ ଖର୍ଚ୍ଚ ହେଉଛି, ବହୁତ ପରିଶ୍ରମ। ଡାକ୍ତରୀ ପାଠ ଏତେ ସହଜ ନୁହେଁ, ଲମ୍ବା ସମୟର ଶ୍ରମ, ଲମ୍ବା ସମୟର ପରିଶ୍ରମ କରିକିରି ଆପଣ ଅର୍ଥ ଖର୍ଚ୍ଚ ଏସବୁ ହେଉଛି। ଆପଣ ଯେତେବେଳେ ଗୋଟେ ଷ୍ଟେବୁଲ୍ ହେଇଗଲେ, ମାନେ ଆସିଲେ ଆପଣ ଗୋଟେ ଲେବୁଲ୍ ହେଲା, ଆପଣ ପରିଚୟ ବଢ଼ିଲା, ଆପଣ ଲୋକପ୍ରିୟତା ବଢ଼ିଲା, ଆପଣ ରୋଜଗାର କଲେ। ଯେତେବେଳେ ରୋଜଗାର କଲେ ଗୋଟେ କମନ୍ ମାଇଣ୍ଡ ସେଟ୍ ଥାଏ, ମୁଁ ସମୃଦ୍ଧ ହେବି, ମୁଁ ବଢ଼େଇବି, ମୁଁ ବଡ଼ ବଡ଼ ଗାଡ଼ି ଚଢ଼େଇବି, ମୁଁ ବଡ଼ ଘର କରିବି, ଘର ଯଦି ଓଡ଼ିଶାର କୋଣ ଅନୁକୋଣ ହେଲା ମୁଁ ବାହାରେ କରିବି ଘର, ମୁଁ ଫରେନ୍ରେ ଘର କରିବି। ସେତେବେଳେ ଆପଣ କାହିଁ ଏଇ ଯେଉଁ ମନେ କରନ୍ତୁ ଆପଣ ଯେତିକି କାମ ଖର୍ଚ୍ଚ ତ ବହୁତ ହେଉଥିବ, ତେଣୁ ଆପଣ ସେଥିରେ କନସେନ୍ଟ୍ରେଟ୍ ନ କରିକି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ଏସବୁ କନସେନ୍ଟ୍ରେଟ୍ ନ କରିକିରି ଅର୍ଥ ତ ଯାହା ବି ଆପଣ ହାତରୁ ତ ଖର୍ଚ୍ଚ ହେଉଥିବ ନା, ଏସବୁ ଜିନିଷ କାହିଁ କରନ୍ତି?
ଦେଖନ୍ତୁ, ମୋ ବାପା ସବୁବେଳେ ଗୋଟେ କଥା କହନ୍ତି, ଭଗବାନଙ୍କ ନଜରରେ ସମସ୍ତେ ସମାନ, ଆମେ ସବୁ ମଣିଷ ସମାନ। କିଏ କିଛିଟା ତାର ହୁଏତ ପୁଣ୍ୟ ଯୋଗୁଁ ତାଙ୍କ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ କିଛି ପାଦ ଆଗକୁ ପଳେଇଛି, କିଏ ହୁଏତ ତା ଭାଗ୍ୟ ଖରାପରୁ କିମ୍ବା କୌଣସି ସମ୍ବଳ ଅଭାବରୁ ଟିକେ ପଛରେ ପଳେଇ ଆସିଛି। ତେଣୁ ସବୁବେଳ ପାଇଁ ଭଗବାନ କ'ଣ କରନ୍ତି ନା ସମସ୍ତଙ୍କୁ ସମାନ ରଖିବାକୁ ଚାହାନ୍ତି। ତେଣୁ ସେ ସମାନତା କେମିତି ବରାବର ରହିବ, ସିଏ କିଛି ଲୋକଙ୍କୁ ଟିକେ ଅଧିକ ଦେଇଥାନ୍ତି ଯେ ସେ ଲୋକକୁ ମୁଁ ଅଧିକ ଏଇଥିପାଇଁ ଦେବି କାହିଁକିନା ସିଏ ଆଉ କିଛି ଲୋକକୁ ବରାବରକୁ ସେ ଆଣିପାରିବ।
କାହିଁ ସମସ୍ତେ ସେ ଭାବନ୍ତି ନାହିଁ? ସମସ୍ତେ ନିଜ କିଛି ବହୁତ ଲୋକ ଅଛନ୍ତି ନିଜର ସମ୍ପତ୍ତି ବଢ଼ାନ୍ତି, ଘର ଦିଲ୍ଲୀରେ ଅଛି ମୁମ୍ବାଇରେ କିଣିବି, ମହାରାଷ୍ଟ୍ରରେ କିଣିବି, ସେ ଆପଣଙ୍କର କୋଲକାତାରେ କିଣିବି, ମାଡ୍ରାସରେ କିଣିବି, ଯଦି ଅଧିକ ହେଲା ଲଣ୍ଡନରେ କିଣିବି।
ଦେଖନ୍ତୁ, ମୁଁ ପ୍ରଥମ କହିଥିଲି ସବୁ ଜିନିଷ ଡିପେଣ୍ଡ କରେ ପରବରିଶ ଉପରେ ଏବଂ ଲାଳନ ପାଳନ ଉପରେ। ଆପଣ ପିଲାଦିନୁ କେମିତି ଗଢ଼ି ଆସୁଛନ୍ତି ସେଇଟା ଆପଣଙ୍କ ସବୁ ଡିପେଣ୍ଡ କରେ। ମୁଁ ପିଲାଦିନୁ ଗୋଟେ ଗାଁ ସ୍କୁଲ ନୂତନ ହାଇସ୍କୁଲରେ ପାଠ ପଢ଼ୁଥିଲି। ମୁଁ ଗାଁ ପରିବାର, ଗାଁ ପରିବେଶ, ଗାଁ ଲୋକ ମୁଁ ଭଲ ଭାବେ ଜାଣିଛି। ଯଦିଓ କହିବି ଭଗବାନ ଦୟାରୁ ଆମ ପରିବାର ଟିକେ ଭଲ ପରିସ୍ଥିତି ଥିଲେ, କିନ୍ତୁ ମୋ ସାଙ୍ଗସାଥିମାନେ କେମିତି ରହନ୍ତି, କେମିତି ଚଳନ୍ତି, ମୁଁ ସେ ଜିନିଷ ଦେଖିଛି। ମୋତେ ଭଲ ଲାଗେନି, ମୁଁ ଯେତେବେଳେ ଯାଏ ମୁଁ ମାନେ ତାଙ୍କ ଘରେ ଅଧିକାଂଶ ସମୟ ମୁଁ ଖାଏ। ମୁଁ କହେ ନାଇଁ, ମୁଁ ଆଜି ମୋ ସାଙ୍ଗ ଘରେ ଖାଇବି, ସାଙ୍ଗ ଘରେ ଲଞ୍ଚ କରିବି, ସାଙ୍ଗ ଘରେ ଡିନର କରିବି। ମୁଁ ମୋ ଘରେ କମ୍ ସମୟ ରହିକି ମୁଁ ମୋ ଘରେ କମ୍ ସମୟ ମୁଁ ଖାଏ। ତେଣୁ ଲୋକମାନଙ୍କ ସହିତ ମିଶିବାଟା ମୋ ପିଲାଦିନୁ ମୋ ସେ ଗୁଣ ମୋର ରହିଛି ଏବଂ ସେମାନଙ୍କୁ ଦେଖି ଦେଖି ବଢ଼ିକି ଆସିଛି। ଆଉ ମୁଁ ସେବେ ହିଁ ମନସ୍ଥ କରିଥିଲି, ଯଦି ମୁଁ କୌଣସି ଆଶୀର୍ବାଦରୁ ଯଦି ମୁଁ ଉପରକୁ ଯାଏ କିମ୍ବା କିଛି ଅଧିକ ମୁଁ ଇନକମ୍ କରେ, ତେଣୁ ମୁଁ ମୋ ଅଞ୍ଚଳ ପାଇଁ, ମୋ ସାଙ୍ଗସାଥି ପାଇଁ, ମୋ ସମ୍ବଳ ଥିଲା ପର୍ଯ୍ୟନ୍ତ, ଯଦି ମୋ ପାଖରେ ସେତିକି ସମ୍ବଳ ଆସିବ ଯେ ମୁଁ ଓଡ଼ିଶା ସାରା ଲୋକଙ୍କୁ ସମାନ, ସମସ୍ତଙ୍କୁ ସମାନ ସ୍ତର ରଖିଦେବି, କିନ୍ତୁ ମୋ ପାଖରେ ସେତିକି ସମ୍ବଳ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଯେତିକି ସମ୍ବଳ ଆସିଛି ମୋ ଅଞ୍ଚଳ କିମ୍ବା ମୋ ଜିଲ୍ଲା ପାଖାପାଖି ଲୋକଙ୍କୁ ମୁଁ କିଛିଟା ସାହାଯ୍ୟ କରିପାରିବି। ଏବଂ ଭଗବାନଙ୍କୁ ସେତିକି ବି ପ୍ରାର୍ଥନା କରୁଛି, ମୋତେ ସେତିକି ସମ୍ବଳ ଦିଅନ୍ତୁ କିମ୍ବା ସେତିକି ମୋତେ ଏନର୍ଜି ଦିଅନ୍ତୁ, ଯାହାଫଳରେ ଯେଉଁ ଜିନିଷ ମୁଁ ଏବେ କରୁଛି ଗୋଟିଏ ଅଞ୍ଚଳ ପାଇଁ, ସାରା ଓଡ଼ିଶା ଲୋକଙ୍କ ପାଇଁ ଯେମିତି ମୁଁ କରିପାରେ। କାହିଁକିନା ସବୁବେଳ ପାଇଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ରଖିବାଟା ହେଉଛି ଆମ କର୍ତ୍ତବ୍ୟ। ମୁଁ ଆଜି ଭଲ ଖାଉଥିବି, ମୋ ସାଙ୍ଗସାଥି ଭଲ ଖାଇବା ପାଉଥିବେ, ସେଇଟା ମୋତେ କେବେ ଭଲ ଲାଗିବନି।
ଭଗବାନ କରନ୍ତୁ ଆପଣଙ୍କ ମାନସିକତା ବ୍ୟାପକ ହଉ, କାହିଁକି ନା ବର୍ତ୍ତମାନ ସେଇ ମାନସିକତାର ରେୟାର, ମାନେ ବହୁତ ରେୟାର ଦେଖାଯାଉଛି, ବହୁତ ବ୍ୟାପକ ଅଭାବ ଅଛି, ଯେଉଁଥିପାଇଁ ସମାଜରେ ଅସମାନତା ବହୁତ ବଢ଼ୁଛି, ମାନେ ଗ୍ୟାପ୍ଟା ବହୁତ ବଢ଼ୁଛି। ଭଗବାନ କରନ୍ତୁ ଦିଅନ୍ତୁ। ଆଉ ଗୋଟେ ମେଜର କଥା ହେଲା, ଆମେ ଦେଖିଛୁ ରାଜନୀତି କ୍ଷେତ୍ରରେ, ଏଇଟା ହେଲା ସମାଜସେବା ପାର୍ଟିରେ ଆପଣ କାମ କରୁଛନ୍ତି, ରାଜନୀତି କ୍ଷେତ୍ରରେ ମାନେ ବହୁତ ଡାକ୍ତର ଆସିଛନ୍ତି, ସଫଳ ହେଇଛନ୍ତି। ଯଦି ଦେଖିବେ ଆପଣ ରାଜନ ଏକ୍କା, ଯିଏକି ବର୍ତ୍ତମାନ ରାଜଗାଙ୍ଗପୁରର MLA ଅଛନ୍ତି, କଂଗ୍ରେସର ବିଧାୟକ ଅଛନ୍ତି, ସେମିତି ଆପଣଙ୍କ ପୂର୍ବରୁ ବହୁତ ବିଧାୟକ ମଧ୍ୟ ହେଇଛନ୍ତି, ସାଂସଦ ହେଇଛନ୍ତି, ଏବେ ମଧ୍ୟ ଆହୁରି କିଛି ଅନେକ ଉଦାହରଣ ରହିଛି। ଆମେ ଆଗକୁ ଦେଖିବା କି ସୂର୍ଯ୍ୟବାବୁ କୌଣସି ଏକ ଆସନରୁ ବିଧାୟକ କିମ୍ବା ସାଂସଦ ଭାବରେ ଆମେ ତାଙ୍କୁ ଦେଖିବା ଏବଂ ସେ ନିର୍ବାଚିତ ହେବେ?
ଦେଖନ୍ତୁ ମଳୟ, ଆପଣ ଆଗରୁ ବହୁତ ମୋତେ ଲୋକ ବି କୋଶ୍ଚିନ୍ ପଚାରି ସାରିଛନ୍ତି। ମୁଁ ଯେତେବେଳେ ଗାଁରେ ବିଭିନ୍ନ କାର୍ଯ୍ୟକ୍ରମ କରେ, ସେଠି ସାମ୍ବାଦିକମାନେ ଏ କୋଶ୍ଚିନ୍ ପଚାରନ୍ତି ଯେ ଯଦି ଆପଣଙ୍କୁ କାଲି କୌଣସି ଚାନ୍ସ, ଅପରଚୁନିଟି ମିଳେ, କୌଣସି ଦଳରୁ ଆପଣ ବିଧାୟକ କିମ୍ବା ସାଂସଦ ପାଇଁ ଆପଣ ଲଢ଼ିବେ ବୋଲି।
ଅବିୟସ୍।
ମୁଁ କହିଲି, ମୋ ପ୍ରଥମରୁ କହିଛି, ମୋ ପାଇଁ ସେବା ହେଉଛି ବଡ଼ କଥା। ମୋତେ ଯେକୌଣସି ଜାଗାରେ ନେଇ ରଖିଦିଅନ୍ତୁ, ମୁଁ ସେବା କରିବାକୁ ଚାହିଁବି। ମୁଁ ଯେଉଁ ଲୋକର ଇଚ୍ଛା ଥାଏ, ଯେଉଁ କଥା କୁହନ୍ତି ଢିଙ୍କି ସବୁ ଗଲେ ବି ଧାନ କୁଟିବ, ଯେମିତି ଯେଉଁ ଲୋକ ଇଚ୍ଛା ଥାଏ ସେ ସେବା କରେ। ଯଦି ମୁଁ ଆଜି 100 ଟଙ୍କା ଇନକମ୍ କରୁଛି, ମୁଁ ଲୋକଙ୍କ ପାଇଁ 50 ଟଙ୍କା ଖର୍ଚ୍ଚ କରୁଛି। ଯଦି କାଲି ମୁଁ ଟଙ୍କାଟା ଇନକମ୍ କରିବି, 50 ପଇସା ଖର୍ଚ୍ଚ କରିବି ଏବଂ କାଲି ଯଦି ଲକ୍ଷ ଇନକମ୍ କରିବି, 50,000 ଖର୍ଚ୍ଚ କରିବି। ତେଣୁ ଯାହା ବି ମୁଁ କରିବି, ମୁଁ ସେବା କରିବାଟା ମୋର ଥୟ, ସେ ଜିନିଷ ରହିବି। ଆଗକୁ କ'ଣ ହେବ କହିହେବନି। ସବୁବେଳେ ପାଇଁ କୁହାଯାଏ, ଯେଉଁ କଥାରେ ଅଛି ରାଜଗାଦି କିମ୍ବା ରାଜ, ସେଇଟା ତ ହେଉଛି ଗୋଟେ ଯୋଗର କଥା, ଗୋଟେ ଭାଗ୍ୟର କଥା। ତେଣୁ ସେ ପାଇଁ ମୁଁ ଏବେ କୌଣସି ମାନେ ସ୍ଥିର କରିନି କିମ୍ବା ମନସ୍ଥ ନେଇ
କିନ୍ତୁ ଆପଣ ବର୍ତ୍ତମାନ ରାଜନୈତିକ ସ୍ଥିତି ଏମିତି, କେବଳ ବହୁତ କିଛି ପଲିଟିକାଲ ଲିଡର୍ସ ଅଛନ୍ତି ସବୁବେଳେ ଲୋକଙ୍କ ସାଙ୍ଗରେ ଯୋଡ଼ି ହୁଅନ୍ତି, କିନ୍ତୁ ବହୁତ ଆଉ ବହୁ ଅଧିକ ପଲିଟିକାଲ ଲିଡର୍ସ ଅଛନ୍ତି ଯେଉଁମାନେ ନିର୍ବାଚନ ବେଳେ କେବଳ କ୍ଷେତ୍ରକୁ ଯାଆନ୍ତି, ତାପରେ ତାଙ୍କର ଦେଖା ମିଳିନଥାଏ। ଇଭିନ୍ ବହୁତ ଜାଗାରେ ଉଦାହରଣ ଏମିତି ଅଛି, ଯେଉଁମାନେ ତାଙ୍କୁ ଭୋଟ ଦେଇଥିବେ, ସେମାନେ ଆସିଲା ବେଳକୁ ନିର୍ଯାତନାର ଶିକାର ମଧ୍ୟ ହୁଅନ୍ତି ନିର୍ବାଚିତ ପ୍ରତିନିଧିଙ୍କ ଠାରୁ। ଏ ଉଦାହରଣ ଅଛି। କିନ୍ତୁ ଆପଣ ବର୍ତ୍ତମାନ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଲେଣି, କୋଉଠି ନା କୋଉଠି ଲୋକମାନେ ଆପଣଙ୍କୁ କହିଛନ୍ତି କି ନାହିଁ ମୁଁ ଜାଣିନି, କିମ୍ବା ଆପଣ ଏପଟ ସ୍ପଷ୍ଟ କରେଇବେ ଏ ମଞ୍ଚରେ, ମାଷ୍ଟର ଷ୍ଟ୍ରୋକ୍ ମଞ୍ଚରେ, ଯେ ବାପା ତମ ଭଳି ଜଣେ ଆମର କିଛି ନିର୍ବାଚିତ ହୁଅନ୍ତା, ତାହେଲେ ଆମର ଆହୁରି କିଛି ଉନ୍ନତି ହୁଅନ୍ତା, ଏମିତି କହିଛନ୍ତି କି ନା ନାହିଁ?
ନିଶ୍ଚିନ୍ତ ବହୁତ ଲୋକ କହିଛନ୍ତି ଯେ ଆପଣ ଯଦି ଆମ ଅଞ୍ଚଳରେ ଜଣେ ନେତା ହିସାବରେ ଆସନ୍ତେ, ଆମେ ଆପଣଙ୍କୁ ସହଯୋଗ କରନ୍ତୁ ଏବଂ ସେବା ଆହୁରି ବଢ଼ିଯାଆନ୍ତା। କହିଛନ୍ତି, ବହୁତ ଲୋକ କହିଛନ୍ତି, ବହୁତ ଲୋକ କୋଶ୍ଚିନ୍ ପଚାରିଛନ୍ତି। କିନ୍ତୁ ମୁଁ କହିଲି, ମୁଁ ସେ ହିସାବ ମାନସିକ ସ୍ତରରେ ପ୍ରିପେୟାର ନାହିଁ କି ସ୍ଥିର କରିନି। କ'ଣ ହେବ ଆଗକୁ କହିପାରିବିନି। ସମୟ ଦେଖିକି ମୁଁ ସେ ନିଷ୍ପତ୍ତି ନେବି, ମୋ ପରିସ୍ଥିତିକି ମୁଁ ନିଷ୍ପତ୍ତି ନେବି, ମୋ ସହିତ ମୋ ପରିବାରର ବି ମୁଁ ପରିସ୍ଥିତି ଦେଖିବି, ମୋ ନିଜ ଲୋକଙ୍କର ବି ନିଷ୍ପତ୍ତି ମୁଁ ଦେଖିବି। କିନ୍ତୁ ଗୋଟେ ଜିନିଷ ଏତିକି ମୁଁ କହିବାକୁ ଚାହୁଁଛି ସମଗ୍ର ଦର୍ଶକମାନଙ୍କୁ, ଓଡ଼ିଶାବାସୀମାନଙ୍କୁ, ଯେ ମୁଁ ଯାହା ବି କରେ ନା ମୋ ରୋଗୀ ସେବା ନା ମୋ ସମାଜ ସେବା କେବେ ବି ବାଧା ହେବନି, କେବେ ବି ବାଧାପ୍ରାପ୍ତ ହେବେନି।
ଲୋକଙ୍କର ଗ୍ରେଟର ସ୍ୱାର୍ଥ ପାଇଁ ଆପଣ ଯେହେତୁ ଯୋଡ଼ି ହେଇକି ରହିଛନ୍ତି, ଟାର୍ଗେଟ ରଖିଛନ୍ତି ମୁଁ ସେବା ହିଁ କରିବି, ଯୋଉଠି ଥାଏ, ଯୋଉ ସ୍ଥିତିରେ ଥାଏ, ଯେମିତି ଥାଏ, ତାହେଲେ ଆପଣ ଭାବୁନାହାନ୍ତି କି ଲୋକଙ୍କ ସାଙ୍ଗରେ ଅଧିକ ଯୋଡ଼ି ହେବା ପାଇଁ ନିର୍ବାଚନ ସିଷ୍ଟମଟାକୁ ଯିବାଟା ଉଚିତ ହେବ?
ହଁ, ହେଇପାରେ, ଆପଣ ଯେଉଁଟା କହୁଛନ୍ତି ଠିକ୍ ହେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଯାହା କରୁଛି ମାନେ କିମ୍ବା ଯାହା ସେବା ମୁଁ କରୁଛି, ହୁଏତ ହଁ ଗୋଟେ ନେତା ହେଲା ପରେ ଆଉ ଟିକେ ଅଧିକ କରିପାରିବି, ଆଉ ଟିକେ ଅଧିକ ଯୋଡ଼ି ହେଇପାରିବି। କିନ୍ତୁ ତା ସହିତ ବି ମୋର ସବୁ ଜିନିଷକୁ ଦେଖିବାକୁ ପଡ଼ିବ। ରୋଗୀ ସେବାଟା ଗୋଟେ ମୋର ଗୋଟେ ପରମ କର୍ତ୍ତବ୍ୟ ରହୁଛି। କିନ୍ତୁ ଯଦି ନେତା ହେଲା ପରେ ହୁଏତ ସେ ଜିନିଷ ବାଧାପ୍ରାପ୍ତ ହେଇପାରେ। ତେଣୁ ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ, ତିନୋଟି ସ୍ତମ୍ଭରେ ଯେଉଁ ମୁଁ ଚାଲିଛି, ରୋଗୀ ସେବା, ସମାଜ ସେବା ଏବଂ ପରିବାର ସେବା ଯେଉଁ ଚାଲିଛି, ଯଦି ହୁଏତ କାଲି ସକାଳେ କୌଣସି ନେତା କିମ୍ବା ଯେଉଁ ଆପଣ ବିଧାୟକ ସାଂସଦ କହୁଛନ୍ତି, ହେଲେ ପୁଣି ଯଦି ମୋତେ ସେତିକି ଶକ୍ତି ମିଳିବ ଯେ ଚାରିଟା ଜିନିଷ ବି ସମୟ ଦେଇପାରିବି, ତାହେଲେ ହୁଏତ ମୁଁ ଆଗକୁ ଯାଇପାରେ। କିନ୍ତୁ ଯଦି ମୋତେ ଲାଗିଲା ନାଇଁ, ମୁଁ ଯଦି ଚତୁର୍ଥ ସୋପାନରେ ଗୋଡ଼ ଦେଉଛି, କୌଣସି ରାଜନୀତିରେ ପଶୁଛି, ମୋର ତିନିଟା ସେବା ବାଧାପ୍ରାପ୍ତ ହେଉଛି, ତାହେଲେ ମୁଁ କେବେ ଗୋଡ଼ ଦେବିନି। ସେଥିପାଇଁ ମୁଁ କହିଲି, ମୋର ଓଡ଼ିଶାବାସୀଙ୍କ ପାଇଁ ନା ରୋଗୀ ସେବା ନା ସମାଜ ସେବା କେବେ ବି ବାଧାପ୍ରାପ୍ତ ହେବନି। କାଲି ମୁଁ କୌଣସି ଦଳରୁ ରାଜନୀତିରେ ଲଢ଼େ କି ନ ଲଢ଼େ, ମୋର ରୋଗୀ ସେବା, ସମାଜ ସେବା ସବୁବେଳେ ପାଇଁ ଚାଲିବ। ଯେମିତି ଚାଲିଛି ଆଜି ବି, ସେମିତି ଆଗକୁ ବି ଚାଲିଥିବ। ଆଉ ଯଦି ମୁଁ କରିପାରିବି, ନିଭେଇ ପାରିବି ତ ଗୋଡ଼ ଦେବି, ଯଦି ନିଭେଇ ପାରିବିନି ତ କେବେ ବି ଗୋଡ଼ ଦେବିନି।
ସୂର୍ଯ୍ୟ, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ସୂର୍ଯ୍ୟ ଚୌଧୁରୀଙ୍କର ବର୍ତ୍ତମାନ ନେକ୍ସଟ ଟାର୍ଗେଟ କ'ଣ, ଯୋଜନା କ'ଣ, ପ୍ଲାନ୍ କ'ଣ, ଏବଂ ଆଉ ଗୋଟେ ଆପଣ ଆହ୍ୱାନ ଦେବେ କି ଯେଉଁମାନେ ଡାକ୍ତର ଭାଇମାନେ ଆପଣଙ୍କର ଅଛନ୍ତି, ଆପଣ ବନ୍ଧୁ ହୁଅନ୍ତୁ କିମ୍ବା ଚିହ୍ନା ପରିଚୟ ହୁଅନ୍ତୁ କିମ୍ବା ଯେଉଁମାନେ ପୁରା ସାମାଜିକ ବ୍ୟବସ୍ଥା ଭିତରେ ଅଛନ୍ତି, ତାଙ୍କୁ ଆହ୍ୱାନ ଦେବେ କି ସମାଜ ସୁନା ପାଲଟି ଯିବ ଯଦି ଆପଣଙ୍କ ମାନସିକତାରେ ପ୍ରାୟ ସମସ୍ତେ କାମ କରିବେ, ଉଦ୍ୟମ କରିବେ, କେତେ ଦୂର ସଫଳ ହେବ? ଏ ଦୁଇଟା ଜିନିଷ, ଗୋଟେ ହେଲା ଆପଣ ପ୍ଲାନିଂ କ'ଣ ଅଛି, ଯୋଜନା ପୁରା କ'ଣ ଅଛି, ଆଉ ଗୋଟେ ହେଲା ଆହ୍ୱାନ କ'ଣ ଦେବେ ଡାକ୍ତର ବର୍ଗଙ୍କୁ କିମ୍ବା ଯେଉଁମାନେ ଅଛନ୍ତି ବିଭିନ୍ନ ସିଷ୍ଟମରେ ଯେ ସେବା କ୍ଷେତ୍ରକୁ ସମସ୍ତେ ଆସନ୍ତୁ।
ଗୋଟେ ଡାକ୍ତରଙ୍କ ପାଇଁ ଯୋଜନା କ'ଣ ହେଇପାରେ? ତା ପାଇଁ ଯୋଜନା ହେଉଛି ଯେତେବେଳେ ସିଏ ଗୋଟେ ଭଲ ଡିଗ୍ରୀ, ଭଲ ଆୱାର୍ଡ଼ ପାଇକି ରୋଗୀ ସେବା କରିପାରେ। ଡିଗ୍ରୀ ଆୱାର୍ଡ଼ଟା ବଡ଼ କଥା ନୁହେଁ। ମୋ ପାଖରେ ବହୁତ ଡିଗ୍ରୀ ଅଛି ଯେଉଁଟାକି ମୋ ନାଁଠୁ ଅଧିକ। କିନ୍ତୁ ଯଦି ସେ ଡିଗ୍ରୀକୁ ମୁଁ ଲୋକଙ୍କ ସେବାରେ ଲଗେଇ ନ ପାରିଲି, ତାହେଲେ ସେ ଡାକ୍ତର କୌଣସି ମୂଲ୍ୟ ନାହିଁ। ତେଣୁ ମୋ ଯୋଜନା ସବୁବେଳେ ପାଇଁ ଏହା ରହିବ, ପ୍ଲାନିଂ ଏହା ରହିବ ଯେ ମୁଁ ରୋଗୀଙ୍କ ସେବା କରେ, ଯେତେ ଅଧିକ ଅଧିକ ସେବା କରିବି, ତା ସହିତ ବିଭିନ୍ନ ଉପାୟରେ ଯାହା ମୁଁ କହିଲି ଲୋକଙ୍କ ସେବା କିମ୍ବା ସମାଜ ସେବା କରିବି। ସେ ଦୁଇଟା ଧର୍ମ ମୋ ସବୁବେଳେ ପାଇଁ ଅଛି ଏବଂ ସବୁବେଳେ ପାଇଁ ରହିବ।
ଆପଣ ଟାର୍ଗେଟ ନୁହେଁ ଯେ ମୁଁ କେମିତି ଅପଗ୍ରେଡ୍ ହେବି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏବଂ ତାକୁ ୟୁଜ୍ କରି ଅର୍ଥ ରୋଜଗାର କରିବି, ନିଜେ ସମୃଦ୍ଧ ହେବି, ଏଇଟା ଆଦୌ ନୁହେଁ।
କେବେ ନୁହେଁ। ଅପଗ୍ରେଡ୍ ତ ଚିକିତ୍ସା ବିଜ୍ଞାନ ହେଇ ଚାଲିଥିବ, ଏବେ ବି ଅପଗ୍ରେଡ୍ ହେଉଛି। ଏବେ ବି ରିସେଣ୍ଟ ଗୋଟେ ମୁଁ ଫେଲୋସିପ୍ ପାଇଁ ଯାଇଥିଲି, ଗୋଟେ ଇଣ୍ଟରଭେନସନ୍ ଫେଲୋସିପ୍ ପାଇଁ ଯାଇଥିଲି। ଅପଗ୍ରେଡେସନ୍ ହେଇପାରିବ, କିନ୍ତୁ ଅପଗ୍ରେଡେସନ୍କୁ ମୁଁ ପଇସା ରୋଜଗାର ନୁହେଁ, ଲୋକଙ୍କ ସେବା କ୍ଷେତ୍ରରେ କେମିତି ଲଗେଇବି, ସେଇଟା ହେଉଛି ମୋ ଉଦ୍ଦେଶ୍ୟ। ଏବଂ ସମାଜ ସେବା କେମିତି ଜାରି ରହିବ, ଆହୁରି ଅଧିକରୁ ଅଧିକ, ଆହୁରି ଅଲଗା ଉପାନ୍ତ ଅଞ୍ଚଳକୁ ଯାଇ ସମଗ୍ର ଓଡ଼ିଶାବାସୀଙ୍କୁ କେମିତି ସେବା କରିପାରିବି, ସେଇଟା ମୋ ଉଦ୍ଦେଶ୍ୟ ରହିବ।
ଆହ୍ୱାନ କ'ଣ ରହିବ? ଯେଉଁମାନେ ଅଛନ୍ତି, ବର୍ଗର ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ତାଙ୍କୁ ଆହ୍ୱାନ କ'ଣ?
ଆହ୍ୱାନଟା ଯାହା ଆପଣ କହିଲେ, ଅଲରେଡ଼ି ମୁଁ ଆହ୍ୱାନ ଆରମ୍ଭ କରିଦେଇଛି। ମୋ ସହିତ ମୋର 10-15 ଡାକ୍ତର ସାଥୀମାନେ ଯୋଡ଼ି ହେଇଗଲେଣି। ତାଙ୍କୁ ହୁଏତ କହିଲେ ଖରାପ ଲାଗିପାରେ, ହୁଏତ ସେମାନେ ଗ୍ରହଣ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଯେତେବେଳେ ଆସିକି ମିଶି ଯାଆନ୍ତି କୌଣସି କ୍ୟାମ୍ପରେ, ତାଙ୍କୁ ବି ଖୁସି ଲାଗେ। ବହୁତ ଡାକ୍ତର ସାଥୀ ଯୋଡ଼ି ହେଲେଣି ଏବଂ ଯେଉଁମାନେ ଡାକ୍ତର ଅଛନ୍ତି, ଯୁବ ଡାକ୍ତରମାନେ ଅଛନ୍ତି, ମୁଁ ଯେମିତି କହିଥିଲି, ଭଗବାନ ସମାଜକୁ ଗୋଟେ ସମାନ ଦୃଷ୍ଟି ରଖିବା ପାଇଁ କିଛି ଲୋକକୁ ଅଧିକ ଦେଇଛନ୍ତି, କିଛି ଲୋକକୁ କମ୍ ଦେଇଛନ୍ତି। ତେଣୁ ଯେଉଁମାନଙ୍କୁ ଅଧିକ ଦେଇଛନ୍ତି, ସେମାନେ ଯଦି ତାକୁ କମ୍ କରିକି ଯଦି ଅନ୍ୟ ଲୋକଙ୍କ ସାହାଯ୍ୟରେ ସେ ସମ୍ବଳକୁ ଲଗାନ୍ତି, ତ ନିଶ୍ଚିତ ଭାବରେ ସମାଜରେ ଗୋଟେ ସମାନତା ସୃଷ୍ଟି ହେବ। ଏବଂ ସମାନତା ସୃଷ୍ଟି ହେଲା, କେବେ ହେଲେ ସମାଜରେ ଯେଉଁ ଦେଖାଦେଉଛି ଦାରିଦ୍ର୍ୟ, ଅବଶୋଷଣ, ବିଭିନ୍ନ ପ୍ରକାର କ୍ରାଇମ୍ ଫ୍ରାଇମ୍, ଏସବୁ ଜିନିଷ ବି ଦୂର ହୋଇଯିବ। ସମସ୍ତେ କେମିତି ସମାନ ଦୃଷ୍ଟିରେ ରହିବା, ସମସ୍ତଙ୍କୁ ସମାନ ଦେଖିବା, ସେଇଟା ଆମ ମୂଳ ଉଦ୍ଦେଶ୍ୟ ହେବା ଦରକାର। ତାହେଲେ ଆମକୁ ଭଗବାନ ଅଧିକ ଦେଇଛନ୍ତି, ତା ବୋଲି ଆମେ ବଢ଼ି ବଢ଼ି ଚାଲିବା, ଧନୀ ଧନୀରୁ ବଢ଼ି ହେଇ ଚାଲିବ, ଗରିବ ଗରିବ ହେଇ ଚାଲିବ, ସେମିତି ନାହିଁ। ଆମେ ସବୁ ଜିନିଷକୁ ଡିଷ୍ଟ୍ରିବ୍ୟୁସନ୍ କରିବା। ମୁଁ ଜାଣିଛି ମୋର ମାସକୁ 5000 ଟଙ୍କା ହେଲେ ମୁଁ ଖୁସିରେ ଚଳିଯିବ, ମୋ ପରିବାର ଚଳିଯିବ। ଯଦି ଭଗବାନ 10 ଦେଇଛନ୍ତି, ମୁଁ 5ଟାକୁ କି 7 ରଖିକି ଆଉ 3 ଲୋକଙ୍କ ପାଇଁ ଦିଏ। ତେଣୁ ସେଇଟା ଯଦି ଉଦ୍ଦେଶ୍ୟ ରହିବ ଏବଂ ସବୁବେଳେ ମନେ ରଖନ୍ତୁ, ଏଇଟା ବି ମନେ ରଖିବେ, ଯଦି ଆପଣ ଲୋକଙ୍କ ପାଇଁ କରିବେ ନା, ଭଗବାନ ଆପଣଙ୍କୁ ଆହୁରି ଆଶୀର୍ବାଦ ଦେବେ, ଆପଣ ଆହୁରି ବି ସମ୍ବଳ ଅର୍ଥ ରୋଜଗାର କରିବେ। ମୁଁ ବି ଦେଖିଛି, ମୁଁ ଯେତେ ଲୋକଙ୍କ ପାଇଁ କରେ, ଭଗବାନ, ମୁଁ ସତ ଭାବେ ଯେ ଆଜି ତ ଏଇ କ୍ୟାମ୍ପ କରିବାର ଅଛି, ମିନିମମ୍ ଏତିକି ପଇସା ଦରକାର, ଏତିକି ଟଙ୍କା ଦରକାର, ଏତିକି ମେଡ଼ିସିନ କ'ଣ କରାହେବ, କିମ୍ବା କେଉଁଠି ନା କେଉଁଠି ସକାଳୁ ସେ ଆଇଡ଼ିଆ ପଳେଇ ଆସେ କିମ୍ବା ସେ ଜିନିଷ ପଳେଇ ଆସେ, ଯେମିତି କେଉଁଠି ନା କେଉଁଠି ହେଲ୍ଥ କ୍ୟାମ୍ପଟା ସୁରୁଖୁରୁରେ ହେଇଯିବ କିମ୍ବା ସେତିକି ସମ୍ବଳରେ ଆରାମରେ ହେଇଯିବ। ଆହୁରି 80% ପାଖାପାଖି ମୋତେ କରିବାର ଅଛି।
ଆଚ୍ଛା ସୂର୍ଯ୍ୟ, ଆମେ ଦେଖୁ ବିଭିନ୍ନ ଜାଗାରେ ଯେମିତି ରାଜନୈତିକ ବ୍ୟକ୍ତି ବିଶେଷ, ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ମୁଭମେଣ୍ଟ କରନ୍ତି, ତାଙ୍କୁ ମାନେ ଲୋକ ପାଛୋଟି ନିଅନ୍ତି, ଫୁଲତୋଡ଼ା ଦିଅନ୍ତି, ସ୍କୁଲ ଫଙ୍କସନ୍ ହଉ, ଗାଁ ହଉ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଆପଣ ମଧ୍ୟ ସେମିତି ଆମେ ଦେଖୁ ସୋସିଆଲ ମିଡ଼ିଆରେ ଆପଣଙ୍କ ମୁଭମେଣ୍ଟ ସେମିତି ଥାଏ, ଲୋକମାନେ ଆପଣଙ୍କ ପାଖରେ ପହଞ୍ଚନ୍ତି, ବହୁତ ଖୁସି ହୁଅନ୍ତି, ଆପଣ ସ୍ୱାଗତ କରନ୍ତି। ଏଇଟା କେମିତି ଲାଗେ, ଫିଲ୍ ହୁଏ ଆପଣଙ୍କୁ?
ଆପଣ ଯେତେବେଳେ ଆପଣଙ୍କ ସାଙ୍ଗ, ଆପଣ ଅଞ୍ଚଳ ଲୋକ ଯିଏ ଗୋଟେ ଗାଁରେ କିଛି ଚାଷ ଫାସ କରୁଛି କିମ୍ବା ଛୋଟ ଦୋକାନ କରି ବସିଛି, ଆପଣ ଗୋଟେ ବଡ଼ ହସ୍ପିଟାଲ ଗୋଟେ ନ୍ୟୁରୋଲୋଜି ପ୍ରଫେସର ଅଛନ୍ତି, ଆପଣ ମୋମେଣ୍ଟରେ ଗାଁରେ ଓହ୍ଲେଇକି ତା କାନ୍ଧରେ ହାତ ପକେଇ ଯଦି ଦିପଦ ହସିଦେବେ ନା, ଆପଣ ସେଇ ଦିଗେ 100 ଲୋକ ଆପଣଙ୍କୁ ରୁଣ୍ଡ ହେଇଯିବେ। ସେଇ ଯେଉଁ ଭଲ ପାଇବାଟା ଆପଣ ଲୋକମାନଙ୍କୁ ଦେବେ, ଲୋକମାନେ ଆପଣଙ୍କୁ ଦେବେ। ଆଉ ମୁଁ ସେଠି ଯଦି ଗ୍ରାଭିଟି ମେଣ୍ଟେନ୍ କରିକି ଯଦି ମୁଁ ମୋ ଷ୍ଟାଇଲରେ ଚାଲିବି, ତାହେଲେ କେହି ହେଲେ ଆପଣଙ୍କୁ ପସନ୍ଦ କରିବେନି। ମୁଁ ଗାଡ଼ିରୁ ଓହ୍ଲେଇ ମାନେ ଯିଏ ଆସନ୍ତି, ମୁଁ ସମସ୍ତଙ୍କୁ ଆଗେ କୁଣ୍ଢେଇ ପକାଏ। ମୁଁ ଦେଖେନି ସେଠି କିଏ ଧନୀ, କିଏ ଗରିବ, କିଏ ବୃଦ୍ଧ, କିଏ ଟୋକା କିଏ, ମୁଁ ସେସବୁ ଜିନିଷ ଦେଖେନି। ଯିଏ ଆସନ୍ତି ମୁଁ ସମସ୍ତଙ୍କୁ କୁଣ୍ଢେଇ ପକାଏ ଏବଂ ବହୁତ ଜାଗାରେ ଦେଖିଛି ଲୋକମାନେ ବୋଧେ କୁଣ୍ଢେଇକି ଗେଲ ଫେଲ ବି କରିବା ଆରମ୍ଭ କରିଦିଅନ୍ତି। ତେଣୁ ଏଇଟା ହେଉଛି ଗୋଟେ ଲୋକଙ୍କର ଗୋଟେ ଭଲ ପାଇବା। କାହିଁକିନା ସବୁବେଳ ପାଇଁ ଗୋଟିଏ ଜିନିଷ, ଆପଣ ଯେତେ ବି ଉପରେ ଯାଆନ୍ତୁ, ଡାଉନ୍ ଟୁ ଆର୍ଥ ଯେଉଁ କୁହାଯାଏ, ସବୁବେଳେ ପାଇଁ ନତମସ୍ତକ ହେଉଛି ଗୋଟେ ମଣିଷର ସବୁଠୁ ବଡ଼ ପରିଚୟ। ଏବଂ ଯଦି ସେଇ ଲୋକଟି ଯଦି ସେ ଜିନିଷରେ ରହିଲା, ନତମସ୍ତକ ହେଇ ରହିଲା ଏବଂ ଯଦି ଯେଉଁଠି ବି ଯାଉ, ଯଦି ନିଜ ଅଞ୍ଚଳ, ନିଜ ସ୍କୁଲ ଏବଂ ନିଜ କଲେଜର ନା ଯଦି ବଜାୟ ରଖିଲା ଏବଂ ଯେଉଁ କାର୍ଯ୍ୟ ବି ଆପଣ କରନ୍ତୁ, ମୋ କାର୍ଯ୍ୟ ଯଦି ସମାଜରେ କିଛି ଭଲ ଆଣିପାରିବନି, ତାହେଲେ ମୋ କାର୍ଯ୍ୟ କିଛି ମୂଲ୍ୟ ନାହିଁ। ଆଉ ମୁଁ ଯେଉଁ କାର୍ଯ୍ୟ କରିବି, ଯେଉଁ ବି କର୍ମ କରେ, ରୋଗୀ ସେବା ହେଉ, ସମାଜ ସେବା ହେଉ, ଯାହା ବି ହେଉ, ଯଦି ସମାଜର ନୀତି ପାଇଁ କି ସମାଜ ପାଇଁ କିଛି ଗୋଟେ ଭଲ ଉଦ୍ଦେଶ୍ୟ ଆସିଲା କି ସମାଜ ଗଢ଼ିବାରେ କିଛି ସହାୟକ ହେଲା, ତାହେଲେ ମୋ କାମରେ କିମ୍ବା ମୋ କର୍ମରେ ମୁଁ ସେଠି ସନ୍ତୁଷ୍ଟ ହେଇଯିବି।
ଓକେ, ଆମେ ପୁରା କାର୍ଯ୍ୟକ୍ରମ ମାଷ୍ଟର ଷ୍ଟ୍ରୋକରେ ସୂର୍ଯ୍ୟ ଚୌଧୁରୀଙ୍କ ସାଙ୍ଗରେ କଥା ହେଲେ, ଦୁଇ ତିନିଟା ମେଜର କଥା ପଦାକୁ ଆସିଲା। ଗୋଟିଏ କଥା ହେଲା ଯେ ଆପଣ କେବଳ ଜଣେ ଭଲ ଡାକ୍ତର ହେଇ କେବଳ ରୋଗୀ ସେବାରେ ନିଜକୁ ସୀମିତ ରଖିବେ ନା, ତାଠୁ ବହୁତ କିଛି ଆଗକୁ କରିହେବ। ସମୟ ବି ଆସିବ ଆପଣଙ୍କ ଇଚ୍ଛା ଯଦି ଥିବ ଏବଂ ପଇସା ବି ଆସିବ। ବହୁତ ଲୋକଙ୍କ ସେବା ପାଇଁ ବହୁତ ବାଟରେ କରିହେବ, ଯେଉଁଟାକି ସୂର୍ଯ୍ୟବାବୁ କରୁଛନ୍ତି, କରିକି ଦେଖେଇଛନ୍ତି। ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ଭାବନା। ଦେଖନ୍ତୁ, ତାଙ୍କର ଭାବନା ହେଲା ଯେ ମୁଁ ଯଦି 10,000 ରୋଜଗାର କରୁଛି, 7,000 ମୋ ପାଖରେ ଥାଉ, କିନ୍ତୁ 3,000 ଲୋକଙ୍କ ପାଖକୁ ଯାଉ। ଇଏ ଗୋଟେ ମାନସିକତା। ସମାଜରେ ଯେଉଁ ଗ୍ୟାପ୍ଟା ବଢ଼ୁଛି ଧନୀ ଗରିବର, ସେ ଗ୍ୟାପ୍ଟା କମିବ, ସମସ୍ତେ ହସିବେ। ତାଙ୍କ ହସଟା ସେତେବେଳେ ବାହାରିବ ଯେତେବେଳେ ଚାରିପଟରେ ଲୋକମାନେ ହସୁଥିବେ। ସେ ଉଦ୍ୟମ ସେ କରୁଛନ୍ତି। ଆଉ ଗୋଟେ ପାର୍ଟ ହେଲା, ମେଜର ପାର୍ଟ ହେଲା ଯେ ସମାଜ ସେବା ପାଇଁ ଯେ ଗୋଟେ ଟ୍ୟାଗ ଦରକାର ନା, ଜଣେ ଡାକ୍ତର ମଧ୍ୟ ସମାଜସେବୀ ହେଇପାରିବ। ଜଣେ ଡାକ୍ତର ମଧ୍ୟ ସମୟ କାଢ଼ିକି ଲୋକଙ୍କ ବିଭିନ୍ନ ଭେରାଇଟି ଅଫ୍ ସେବା କରିପାରିବ, ଯାହାକି ସେ କରୁଛନ୍ତି ଏବଂ ଏଇଟା ଉଦାହରଣୀୟ। ନିଶ୍ଚିତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏଇଟା ସମସ୍ତେ ଅନୁକରଣ କରିବା ଦରକାର। ତାହେଲେ ସମାଜର ଚିତ୍ର ବଦଳିଯିବ, ଏବଂ ଯେଉଁ ଗରିବୀ ଅଛି ବା ଲୋକଙ୍କର ଅସୁବିଧା ଅଛି, ଆମେ କେବଳ ବ୍ୟବସ୍ଥାକୁ ଦୋଷ ଦେଉଛେ, ସରକାରୀ ସିଷ୍ଟମକୁ ଅନଉଛେ କିମ୍ବା ଅନ୍ୟ କାହାକୁ ଅନଉଛେ। ଯଦି ସମସ୍ତେ ଏଥିରେ ସାମିଲ ହେବେ, ତାହେଲେ ଏ ଯେଉଁ ପିକ୍ଚର ଅଛି ରାଜ୍ୟର, ଦେଶର, ପୁରା ବଦଳିଯିବ, ନୋ ଡାଉଟ୍। ବହୁତ ବହୁତ ଧନ୍ୟବାଦ, ସୂର୍ଯ୍ୟବାବୁ ଆମ ସାଙ୍ଗେ ସାମିଲ ହେଲେ ମାଷ୍ଟର ଷ୍ଟ୍ରୋକ୍ରେ। ମାଷ୍ଟର ଷ୍ଟ୍ରୋକ୍କୁ ଏଇଠି ରଖୁଛୁ। ନମସ୍କାର।